ନମସ୍କାର, ମୋ ଓଡ଼ିଶାର ଉନ୍ନତି ଅଷ୍ଟମ ସଂସ୍କରଣକୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ସ୍ୱାଧୀନତା ପରବର୍ତ୍ତୀ ସମୟରେ କଂଗ୍ରେସ ଦୀର୍ଘ ବର୍ଷ ଧରି ଦେଶକୁ ଶାସନ କରିଆସିଛି। ଆଜି ମଧ୍ୟ ଦେଶର ବହୁ ଅଞ୍ଚଳରେ କଂଗ୍ରେସର ଦୃଢ଼ ଉପସ୍ଥିତି ରହିଛି। କିଛି ରାଜ୍ୟରେ ଦଳର ସରକାର ମଧ୍ୟ ଅଛି। ତେବେ ଓଡ଼ିଶା କଥା ଭିନ୍ନ। ଓଡ଼ିଶାରେ କଂଗ୍ରେସ 1961ରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ 1980, 85, 95ରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଖ୍ୟାଗରିଷ୍ଠ ଦଳ ଭାବରେ ନିଜ ଶକ୍ତିରେ ସରକାର ଗଠନ କରିଥିଲା। ଅଧିକାଂଶ ସମୟ ଆଞ୍ଚଳିକ ଦଳ ରାଜ୍ୟ ରାଜନୀତି ଓ ସରକାରକୁ ନିୟନ୍ତ୍ରଣ କରିଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। ନବୀନଙ୍କ ନେତୃତ୍ୱରେ ଗଠିତ ବିଜୁ ଜନତା ଦଳ ବା ବିଜେଡି ପାଖାପାଖି 2 ଦଶନ୍ଧି ଧରି ହେଲା କ୍ଷମତାରେ ରହି ଏକ ପ୍ରକାର ରେକର୍ଡ ସୃଷ୍ଟି କରିଛି। ଦେଶରେ ଅନ୍ୟ କୌଣସି ରାଜ୍ୟରେ ଆଞ୍ଚଳିକ ଦଳମାନେ ଲଗାତାର ଏତେ କ୍ଷମତାରେ ରହିଥିବା ନଜିର ନାହିଁ। ଯେହେତୁ ଓଡ଼ିଶା ଏକ ପଛୁଆ ରାଜ୍ୟ, ଏହାର ସର୍ବାଙ୍ଗୀନ ବିକାଶ କେମିତି ହେବ ତାହା ସର୍ବଦା ମୁଖ୍ୟ ପ୍ରସଙ୍ଗ ହୋଇ ରହିଛି। ମାସକ ପରେ ରାଜ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହେବାକୁ ଥିବାରୁ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଥିବା ରାଜନୈତିକ ଦଳଙ୍କ ପାଇଁ ରାଜ୍ୟର ବିକାଶ ମୁଖ୍ୟ ପ୍ରସଙ୍ଗ ହୋଇ ରହିଛି। ତେଣୁ ଓଡ଼ିଶାର ସର୍ବାଙ୍ଗୀନ ବିକାଶକୁ ନେଇ ବିଜେଡ଼ିର ଯୋଜନା କ'ଣ ଜାଣିବା ସକାଶେ ଆମେ ମୋ ଓଡ଼ିଶାର ଉନ୍ନତି କାର୍ଯ୍ୟକ୍ରମକୁ ଅନ୍ୟ ଦଳଙ୍କ ଭଳି ବିଜେଡ଼ିକୁ ମଧ୍ୟ ନିମନ୍ତ୍ରଣ କରିଛୁ। ତେବେ ଆଜି ମୋ ଓଡ଼ିଶା ଉନ୍ନତିରେ ଆଲୋଚନା କରିବାର ପ୍ରସଙ୍ଗ ରହିଛି ଓଡ଼ିଶାର ବିକାଶରେ ବିଜେଡ଼ିର ଭୂମିକା। ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଆଇପିଏସ୍ରୁ ଆସି ନିକଟରେ ବିଜେଡ଼ିରେ ଯୋଗ ଦେଇଥିବା ମୁମ୍ବାଇ ପୁଲିସର ପୂର୍ବତନ କମିଶନର ଅରୂପ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ ହେଉଛନ୍ତି ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ଅଧିକାରୀ। ସେ ପୁରୀ ଜିଲ୍ଲା ଡେଲାଙ୍ଗର ବାସିନ୍ଦା। 36 ବର୍ଷ କାଳ ମହାରାଷ୍ଟ୍ର ରାଜ୍ୟ ପୁଲିସରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାର୍ଯ୍ୟ କରି ଶ୍ରୀ ପଟ୍ଟନାୟକ 215ରେ ଅବସର ଗ୍ରହଣ କରିଛନ୍ତି। ସେ ବହୁଚର୍ଚ୍ଚିତ ଲୋଖଣ୍ଡୱାଲା ସୁଟ୍ଆଉଟ୍ କେସ୍କୁ ଦକ୍ଷତାର ସହ ପରିଚାଳନା କରିଥିଲେ। ସେହିପରି 1992-93 ମୁମ୍ବାଇ ସାମ୍ପ୍ରଦାୟିକ ଦଙ୍ଗାକୁ ମଧ୍ୟ ଦୃଢ଼ ଭାବରେ ନିୟନ୍ତ୍ରଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଅରୂପ ବାବୁ 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ କେସ୍ର ମଧ୍ୟ ତଦନ୍ତ କରିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଅଣଲାଭକାରୀ ସଂସ୍ଥା ସହ ସେ ସମ୍ପୃକ୍ତ। ମୁମ୍ବାଇ ଭିତ୍ତିକ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ସେ ଟ୍ରଷ୍ଟି ଅଛନ୍ତି। ମୁମ୍ବାଇ ସ୍ଥିତ ଏହି ସଂସ୍ଥା କ୍ୟାନ୍ସର ଚିକିତ୍ସା ପାଇଁ ଦେଶର ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ଓଡ଼ିଶାରୁ ଯାଉଥିବା ରୋଗୀ ଓ ସେମାନଙ୍କ ପରିବାରକୁ ଡାକ୍ତରୀ ସହାୟତା, ରହଣି ସୁବିଧା, ଆର୍ଥିକ ସହାୟତା ଭଳି ବିଭିନ୍ନ ଲଜିଷ୍ଟିକ୍ ସୁବିଧା ଯୋଗାଇ ଦେଇ ପ୍ରଶଂସିତ ହୋଇଛନ୍ତି। ଶ୍ରୀ ପଟ୍ଟନାୟକ ବର୍ତ୍ତମାନ ବିଜେଡ଼ିର ଯୁବ ସଂଗଠନ ବିଜୁ ଯୁବ ବାହିନୀର ନେତୃତ୍ୱ ନେବା ସହ ଓଡ଼ିଶା ଯୁବ କଲ୍ୟାଣ ବୋର୍ଡ଼ର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଆଜିର ମୋ ଓଡ଼ିଶା ଉନ୍ନତି ଆଲୋଚନାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ଆମର ଯେଉଁ ଏଇଟା ଅଷ୍ଟମ ସଂସ୍କରଣରେ ଆପଣ ଆସିଛନ୍ତି। ଗତଥର ଆମେ ଶ୍ରୀ ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ସଭାପତି ସହିତ ଆଲୋଚନା କରିଥିଲୁ। ଆପଣ ଗୋଟେ ବଡ଼ ଡିସିପ୍ଲିନ୍ ଅଫିସର, ଯେଉଁ ଶୃଙ୍ଖଳିତ ଆଇପିଏସ୍ ଅଫିସର ଥିଲେ ଏବଂ ଅବସର ପରେ ଆପଣ ଆସି ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳରେ ଯୋଗଦାନ କରିଛନ୍ତି। ଏଇଟା କେମିତି ଲାଗୁଛି ଆପଣଙ୍କୁ? ଏ ଯୋଗଦାନ ପରେ ଆପଣଙ୍କୁ କିଭଳି ଲାଗୁଛି?
ନାଇଁ, ଯୋଗଦାନଟା ମୋତେ ଭଲ ଲାଗୁଛି, କାରଣ ମୁଁ ଗୋଟେ ଆକ୍ଟିଭ୍ ଲାଇଫ୍ ଲିଡ୍ କରିଥିଲି। ପଲିଟିକାଲ ଲାଇଫ୍ରେ ଆସିବାର ମୋର ସେମିତି କିଛି ବିକଳ୍ପ କିମ୍ବା କିଛି ଅପସନ୍ କିମ୍ବା ସେମିତି କିଛି ମୋର ଇଚ୍ଛା, ମୋର ଚିନ୍ତାଧାରା ନଥିଲା। କେବଳ ମୁଁ ଚାହୁଁଥିଲି ଯେମିତି ମୋର ନେଚରଟା ଗୋଟେ ଆକ୍ଟିଭ୍ ଲାଇଫ୍ ଯୋଗୁଁ କ'ଣ ମୁଁ କରିବି ରିଟାୟାରମେଣ୍ଟ ପରେ, ଆଉ ଯେଉଁଟା କିଛି ନା କିଛି ଗୋଟେ ସୋସିଆଲ କାମରେ ମୁଁ ସେଇଭଳିଆ କିଛି ନା କିଛି ସୋସିଆଲ କାମ କରୁଥିଲି। ସେଇ ସମୟରେ ଏଇ ସୁଯୋଗଟା ମିଳିଥିଲା ମୋତେ। ଏଇ ସୁଯୋଗରେ, ସୁଯୋଗ ମାନେ ଗୋଟେ ବଡ଼ ବେଟର୍ କ୍ୟାନଭାସ୍, ବଡ଼ ଏରିଆ। ମୁଁ ଭାବିଲି ମୁଁ ଆକ୍ଟିଭ୍ ବି ରହିପାରିବି ଆଉ କିଛି ନା କିଛି ଭଲ କାମ କରିପାରିବି। ସେଇ ଯୋଗୁଁ ସୁଯୋଗ ମିଳିବା କଥା, ଭଲ ସୁଯୋଗ ଏମାନେ ଦେଲେ। ତା ମଧ୍ୟରେ ଏଇ ଯେଉଁ ବିଜୁ ଯୁବ ବାହିନୀ କଥା ଆପଣ କହିଲେ, ସେଟା ମୁଁ ନିଜେ ରିକ୍ୱେଷ୍ଟ କରିକି ମାଗିକି ନେଇଥିଲି। ସେମାନେ ମୋତେ ଆକୋମୋଡେଟ୍ କରିଥିଲେ, କାରଣ ମୁଁ ଚାହିଁଥିଲି ଯେ ନିଶ୍ଚୟ କିଛି ୟଙ୍ଗ ପିଲାଙ୍କ ସାଙ୍ଗରେ କେବଳ ନା ରହିବି, ସେଥିରେ ଟିକେ ନିଜ ମନରେ, ନିଜ ଦେହର ଭିତରେ ବି କିଛି ତାରୁଣ୍ୟ ଆସିବ। ଏଇ ବୟସରେ ୟଙ୍ଗ ପିଲାଙ୍କ ସାଙ୍ଗେ ମିଶିବାଟା ହିଁ ଗୋଟେ ଭଲ ଲାଗେ। ତାପରେ ପରେ ମୁଁ ଜାଣିଲି କି ଛୋଟ ପିଲା ଯେମିତି ମନେକର ଶିଶୁ ଅଛନ୍ତି, ଇଏ ଅଛନ୍ତି, ସେଇ ସେଗମେଣ୍ଟଟା ସେ ଆଗରେ ବଢ଼ିବେ, ଆଉ ଯେଉଁମାନେ ଗୋଟେ ବୟସ ଟପି ଯାଇଛନ୍ତି ତାଙ୍କର ଲିମିଟେଡ଼ ପସିବିଲିଟିଜ୍, ମ୍ୟାକ୍ସିମମ୍ ପସିବିଲିଟି ଏଇ ଯେଉଁ ଡେମୋଗ୍ରାଫିକ୍ ଡିଭାଇଡ଼ରେ ଏଇ ଯେଉଁ ଯୁବକଙ୍କର ଅଛି, ସେଇଥିରେ ଯଦି କିଛି ମୁଁ କରିପାରିବି କିମ୍ବା କିଛି ମୋର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହିପାରିବ, ତ ମୋତେ ଭଲ ଲାଗିବ ସେଇ ଯେଉଁ। ଆଉ
ଆଗକୁ ନିର୍ବାଚନ ହେବାକୁ ଯାଉଛି।
ଆଜ୍ଞା।
ଏବଂ ନବୀନ ପଟ୍ଟନାୟକ ସରକାର ଗୋଟେ ରେକର୍ଡ ଭଳିଆ କରିସାରିଲେଣି, ଚାରି ଚାରି ଥର ଜିତିକି ଆସିଲେଣି। ପଞ୍ଚମ ଥର ଆସିବା ପାଇଁ ନିଶ୍ଚିତ ଭାବେ ତାଙ୍କୁ ଟିକେ କଷ୍ଟ ହେଇପାରେ ବୋଲି ଆଶଙ୍କା କରାଯାଉଛି।
ଆଜ୍ଞା,
କ'ଣ କୌଶଳ ହେବ ବିଜେଡ଼ିର, କିଭଳି ଭାବରେ ପୁଣି ଥରେ ନିର୍ବାଚିତ ହୋଇ ସରକାର କରିବେ ବୋଲି ଭାବୁଛନ୍ତି?
ମାନେ କେବେ ବି ଆମେ ଜିତିକି ଆସିବା ଏଇଟା କହିବା, ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ଗୋଟେ ସ୍ପର୍ଦ୍ଧିତ, ମାନେ ଏଇଟା ଗୋଟେ ଇଲେକ୍ଟ୍ରାଲକୁ ଇନସଲ୍ଟ। ଯେଉଁମାନେ ଆମେ ଭୋଟ ଯାହାକୁ ମାଗିବାକୁ ଯିବୁ ସେମାନକେ ଆମେ ଏଠି କହିବା କି ଆମେ ଯେମିତି ହେଲେ ଗୋଟେ ଗର୍ବ ହେବ, ଗୋଟେ ସେମାନଙ୍କ ପ୍ରତି ଅବମାନନା ହେବ ଭୋଟରମାନଙ୍କ ପ୍ରତି, କାରଣ ସେଇମାନେ ହିଁ ଆମମାନଙ୍କୁ ବସେଇଛନ୍ତି। ଆଉ ଯଦି ଚାହିଁବେ କାଲି କି ନାହିଁ ଏଇ ଜିନିଷଟା ଭଲ ନୁହଁ, କିଛି ନା କିଛି ତାଙ୍କୁ ଲାପ୍ସେସ୍ ଦେଖାଯିବ ଗଭର୍ଣ୍ଣମେଣ୍ଟ ଭିତରେ, ନିଶ୍ଚୟ ତାଙ୍କର ସେ ଅଧିକାର ଅଛି, ସେମାନେ କରିପାରିବେ। ସେଇ ଯୋଗୁଁ ଆମେ ବିଜେଡ଼ି ତରଫରୁ କେଉଁ ଜିନିଷଟାକୁ ଲାଇଟଲି ନିଆ ହେଉନି। ଆମେ ଆପଣ ଯେ ଭାବୁଛି ଆମେ ଆକୁ ଡରୁଛୁ ତାକୁ ଡରୁଛୁ, ତାହା ସେମିତି କିଛି ନୁହଁ। ବିଜେଡ଼ିରେ ସେମିତି କିଛି ମନୋବୃତ୍ତି ନାହିଁ। ଯିଏ ଯାହା କରୁଛି ସେମାନେ ବି ଦେଖେଇବେ। ଦୁଇ ତିନିଟା ପ୍ରଡ଼କ୍ଟ ହେବ, ଦୁଇଟା ଚାହା ଦୋକାନ ଅଛି, ଇଏ କହୁଛି ମୋ ଭଲ ଚାହା, ସିଏ କହୁଛି ମୋ ଭଲ ଚାହା। ଯେଉଁଠି ଚାହାଟା ଭଲ ଟେଷ୍ଟ ହେବ, ଯେଉଁଠି କମ୍ ଦାମରେ ମିଳିବ, ଲୋକ ସେଇଠି ଯିବେ। ସେଇଭଳିଆ ଅନ୍ୟ ପାର୍ଟି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ତାଙ୍କର ଯାହା ଯାହା ସେମାନେ କ'ଣ କରିଛନ୍ତି, କ'ଣ କରିବେ ସେମାନେ ଦେଖାଉଛନ୍ତି, ଆମେ ଆମର ଦେଖାଉଛୁ। ମୋତେ ଲାଗୁଛି ଯେଉଁ ମୁଁ ତ ନୂଆ, ମୁଁ ପ୍ରଥମ କଥା ମୁଁ କହିଦେଉଛି, ମୁଁ ସ୍ପୋକ୍ସମ୍ୟାନ୍ ନୁହଁ କିମ୍ବା ସେମିତି କିଛି ବଡ଼ ନେତା ନୁହଁ ବିଜେଡ଼ିର, ଆଉ ସେମିତି କିଛି ମୁଁ ଷ୍ଟଡ଼ି କରିକି ଆସିନି ତାଙ୍କର, ମୋ ପାଖରେ କିଛି ଡକ୍ୟୁମେଣ୍ଟସ୍ ମୁଁ ପଢ଼ିକି ଆସିନି। ଗୋଟେ ଉପର ଠାଉରିଆ କିଛି କହିବାଟା ବି ମୋତେ ଭଲ ଲାଗିବନି, ସେଟା ଉଚିତ ବି ନୁହଁ। କିନ୍ତୁ ମୁଁ ଯାହା ଯାହା ଅବଜର୍ଭ କରିଛି not as a politician, ବାହାରେ ରହିକି ପ୍ରବାସୀ ଭାବରେ କିମ୍ବା ଗୋଟେ ନାଗରିକ ଭାବରେ କିମ୍ବା ତ ଓଡ଼ିଆ ଭାବରେ, ମୁଁ ଯାହା ଯାହା ଦୁଇ ତିନିଟା ମୁଁ ପରିଲକ୍ଷିତ କରିଛି, ଉନ୍ନତିଟା ପ୍ରଥମ କଥା ପେଟରେ କିଛି ଖାଇବା ଦରକାର। ସେଇଟା ପ୍ରଥମ ଯେ ବେସିକ୍ ନିଡ଼୍ ଗୁଡ଼ା ଏଠି ହେଉନଥିଲା। ସେ ଯେଉଁ କଳାହାଣ୍ଡିର ସେ ଯେଉଁ ଆପଣ ଜାଣିଥିବେ ଟାକୁଆ ଖାଇ ବଢ଼ୁଥିଲେ କିମ୍ବା ପିଲାଗଡ଼ା ବିକି ଦେଉଥିଲେ, ସେ କଳାହାଣ୍ଡି ଆଜିକା ଦିନରେ ରାଇସ୍ ସରପ୍ଲସ୍ ଡିଷ୍ଟ୍ରିକ୍ଟ ହେଇଯାଇଛି।
ଅନାହାର ମୃତ୍ୟୁ।
ଗୋଟେ ଜାଗାରେ ଆମେ ମନେ ଅଛି ମୁଁ ଛୋଟବେଳେ, କାହିଁକିନା ଆପଣ ସମସ୍ତେ ଜାଣିଥିବେ, ଘରେ ଘରେ ସକାଳୁ ସକାଳୁ 10ଟା ଖଣ୍ଡେ ବୁଢ଼ୀ ଆସିବେ, ଆଜ୍ଞା ଭିକ ଗଣ୍ଡେ ଦିଅନ୍ତୁ। ଆମମାନଙ୍କୁ ମାଆ ମାନେ ପଠେଇ ଦେଉଥିଲେ କି ଯାଇ ଗଣ୍ଡେ ଭିକ ଦେଇଆ, କାରଣ ସେମାନେ ଲାଗୁଥିଲା ପିଲା ହାତରେ ଦେଲେ ପିଲାର ବୋଧେ ପୁଣ୍ୟ ହେବ। ସେମିତି ପରିସ୍ଥିତି ନାହିଁ ଗାଁ ଗଣ୍ଡାରେ। ମୁଁ ତ ରହୁଛି ଡେଲାଙ୍ଗରେ, ନିଜେ ରହୁଛି, ଖାଲି ମୋ ଘର ବି ସେଠି ଅଛି। ସେଇଟା ମେନ୍ ଯେଉଁ ମୁଁ ଭାବୁଛି ସବୁଠୁ ବଡ଼ ଉପଲବ୍ଧି ଏଇ ଯେଉଁ କେତେ ବର୍ଷରେ, ତା ଦେହରେ ସମସ୍ତଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଏଇଟା ଉପଲବ୍ଧି ଯେ ଆଉ ଭୋକ ନାହିଁ, ମାନେ ଖାଇବାରୁ ନ ଖାଇକି କିଏ ଶୋଉନାହାନ୍ତି। ଏଇଟା ମୋର ଗୋଟେ ଅବଜରଭେସନ୍। ଷ୍ଟାଟିଷ୍ଟିକ୍ସ କ'ଣ କହୁଛି, କିଏ କ'ଣ ଦେଖିଛି ମୁଁ ଜାଣିନି, କିନ୍ତୁ ନ ଖାଇକି କିଏ ଶୋଉନାହାନ୍ତି। କାରଣ ଖାଇବାଟା ନହେଲେ ତାପରେ ପରେ ଆମେ ଅନ୍ୟ କଥା ଭାବିବୁ।
ଆପଣ ଭାବୁଛନ୍ତି ଯେଉଁ ଟଙ୍କିକିଆ ଚାଉଳ ସେଇଟା ଏଇ ଅନାହାର ମୃତ୍ୟୁଟାକୁ କିଛି ରୋକିପାରିଛି?
ନାଇଁ, ଟଙ୍କିକିଆ ହେଉଛି କି 5 ଟଙ୍କିଆ ଡାଲମା ହେଉଛି କି କ'ଣ ହେଉଛି ମୁଁ ଜାଣିନି। ଦେଖନ୍ତୁ, ମେନ୍ କଥା ହେଲା କେଉଁ ଭାବରେ ଅଲ୍ ସେଡ୍ ଆଣ୍ଡ ଡନ୍ ଗୋଟେ ପେଟଟା ତାଙ୍କର କ୍ଷୁଧାଟା ନିବାରଣ ହେଇଯାଇଛି। ସେ ଟଙ୍କିକିଆରେ ହେଇଛି କିମ୍ବା ଆଉ କେଉଁଥିରେ ହେଇଛି ମୁଁ ତା ଭିତରେ ଷ୍ଟଡ଼ିରେ ଯାଇନି। ମୁଁ ଖାଲି ଯେଉଁ ଫ୍ୟାକ୍ଟଟା କହିଲି, ତା ଦେହରେ କ'ଣ କ'ଣ କିଏ କରିଛି, କିଏ ଫେର ଗୋଟେ ଡିବେଟ୍ ଆରମ୍ଭ ହେଇଯିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଦେଉଛି, ସେମାନେ କେତେ ଦେଉଛନ୍ତି, ସେ another, I don't want to get into that. କିନ୍ତୁ ମେନ୍ କଥା ହେଲା ଆଜିକା ଦିନରେ ପେଟରେ ସମସ୍ତଙ୍କର କେତେ ଗରିବ ହେଲେ ବି ଦାନା ଯାଉଛି। ତାପରେ ନେକ୍ସଟ ପରେ ଦାନା ପରେ କ'ଣ ହେବ, ତାପରେ ପରେ ଯେଉଁ ଅନ୍ୟ ଜିନିଷ ଗୁଡ଼ା ଯେମିତି ପିଲାଙ୍କର ପଢ଼ାପଢ଼ି, ତାଙ୍କ ଡ୍ରେସ୍, ତାଙ୍କ ହେଲ୍ଥ, ସେଗୁଡ଼ା ହେବ। ତାପରେ ସେଟା ହେଲା ପରେ ଆମେ ଗୋଟେ ନେକ୍ସଟ ନିଡ଼୍କୁ ଯାଉ, ଯେଉଁଟା ନିଜର ଗୋଟେ କୌଶଳ କିମ୍ବା ଏଷ୍ଟିମ୍ ନିଡ଼୍ସ। ସେଇ ଯେଉଁ ଜିନିଷ ଗୁଡ଼ା ଆସ୍ତେ ଆସ୍ତେ ଆପଣ ଦେଖିବେ ପ୍ରାୟ ଗାଁ ଗଣ୍ଡାରେ କିମ୍ବା ଛୋଟ ଛୋଟ ଜାଗାରୁ ସବୁ ପିଲା, କିଏ TCSରେ ବାଙ୍ଗାଲୋରରେ ଅଛି, କିଏ ଦିଲ୍ଲୀରେ ଅଛି, କିଏ ବମ୍ବେରେ ଭର୍ତ୍ତି ହେଇଛି, ଓଡ଼ିଆ ପିଲା ଗୁଡ଼ା ସବୁଆଡ଼େ ଭର୍ତ୍ତି ହେଇଛନ୍ତି। ଆଉ ଥରେ ଚାନ୍ସ ପାଇଲେ ଓଡ଼ିଆ ପିଲାଙ୍କର ଲୋକ ପସନ୍ଦ କରନ୍ତି ସେମାନଙ୍କୁ, କାହିଁକି ସେମାନେ ଟିକେ ସଫ୍ଟ ଥାଆନ୍ତି, ପଢ଼ାପଢ଼ି କରୁଥାନ୍ତି, ଝଗଡ଼ାଝାଟି କରନ୍ତିନି। ମୁଁ କହିବିନି ଅନ୍ୟ ଷ୍ଟେଟ୍ ସାଙ୍ଗରେ ନାଁ ନେବିନି, ଉଚିତ ନୁହଁ, କିନ୍ତୁ ଓଡ଼ିଆ ପିଲାଙ୍କ ଚାହାନ୍ତି ଏମ୍ପ୍ଲୟ ମାନେ ଟିକେ, ଯଦିଓ ଏମାନେ ଟିକେ ସାଏ, ଟିକେ କେଉଁଠି ନା କେଉଁଠି ୟାଙ୍କର କମ୍ପ୍ଲେକ୍ସ ରହୁଛି ଓଡ଼ିଆ ପିଲାଙ୍କର। ଇଣ୍ଟରଭ୍ୟୁରେ ଦେଖିବେ ଆପଣ ପ୍ରଶ୍ନ ଜାଣି ଉତ୍ତର ଜାଣିଥିବେ କିନ୍ତୁ ଉତ୍ତର ଦେଇପାରନ୍ତିନି, ଥତମତ ହେଇଯାଆନ୍ତି। ତଥାପି ସମସ୍ତେ ଟିକେ ଓଡ଼ିଆ ପିଲାଙ୍କୁ ଭଲ ପାଆନ୍ତି। ଆଉ ମୁଁ ତ ଦେଖିଛି ବାହାରେ, ଆମେ ତ ରହିଲୁ, ମୁଁ ତ ପ୍ରାୟ ବାହାରେ ରହିଲି, ଯେଉଁ ଜାଗାରେ ଯାଇଛି କେଉଁଠି ନା କେଉଁଠି ଗୋଟେ ସଫ୍ଟନେସ୍ ଅଛି ଟୁୱାର୍ଡ଼ସ୍ ଓଡ଼ିଶା ବଏଜ୍। ଆଉ ଆମେ ସବୁ ଯେଉଁ ଉପରକୁ ଉଠିଛନ୍ତି, ଯିଏ ବି ହଉ, ନା ମୁଁ କହିବିନି, ସେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହଉ, ତିନି ତିନିଟା ଚିଫ୍ ଜଷ୍ଟିସ୍ ଆମେ ଦେଇଛୁ, ପ୍ରାୟ ସବୁ ଲାଇନ୍ରେ କେବଳ ବୁଦ୍ଧି ବଳରୁ ପ୍ରାୟ ଏଇ ଯେଉଁ ଆମର ଇଣ୍ଟେଲେକ୍ଚୁଆଲ କ୍ୟାପିଟାଲ, ଯଦିଓ ଆମର ଖଣିଜ ପଦାର୍ଥ ଅଛି, ପ୍ରାକୃତିକ ସମ୍ପତ୍ତି ଅଛି, କିନ୍ତୁ ଇଣ୍ଟେଲେକ୍ଚୁଆଲ କ୍ୟାପିଟାଲ ବି ଆମେ I think one of the leading। ସେଇଟା ଯଦି ଭଲ ଭାବରେ ଆମେ ତାକୁ ହୋନ୍ କରିଦେବା, ମୋତେ ଲାଗୁଛି ଆଗରେ ଉନ୍ନତି ନିଶ୍ଚୟ।
ଆପଣ ଯେଉଁ ପ୍ରାକୃତିକ ସମ୍ପଦ କଥା କହିଲେ, ଖଣିଜ ସମ୍ପଦ କଥା କହିଲେ, ଓଡ଼ିଶା ଭାରତବର୍ଷର ଗୋଟିଏ ଅଗ୍ରଣୀ ରାଜ୍ୟ ଯେଉଁଠିକି ଏତେ ଖଣିଜ ସମ୍ପଦ ଭର୍ତ୍ତି ଅଛି, ଆପଣଙ୍କ ପ୍ରାକୃତିକ ସମ୍ପଦ ଭର୍ତ୍ତି ଅଛି, କିନ୍ତୁ ଓଡ଼ିଶା ଆଜି ବି ପଛୁଆ ରାଜ୍ୟ ଭାବରେ ପରିଗଣିତ ହେଉଛି।
ଆଜ୍ଞା।
ତାର ଅର୍ଥ ହେଲା ଆମର ଯେତେକ କଂଗ୍ରେସ ସରକାର ବା ଅଣକଂଗ୍ରେସ ସରକାର ରହିଆସିଛନ୍ତି, ସେମାନଙ୍କର ଯେଉଁ ବିକାଶର ଯେଉଁ ମଡେଲ, ଡେଭଲପମେଣ୍ଟ ମଡେଲଟା ଯେଉଁ କରିଥିଲେ, ସେଇଟା କ'ଣ ଗୋଟେ ମାନେ ବିଫଳ ହେଇଛି ବୋଲି ଭାବୁଛନ୍ତି କି?
ନାଇଁ, ଆମେ କଂଗ୍ରେସ, ବିଜେଡି, ବିଜେପି ହେଇକି ଭାବିବା ଉଚିତ ନୁହଁ। ମେନ୍ କଥା ହେଲା ଏଟା ଆମେ ଯେମିତି ହେଲା ଆମେ ଓଡ଼ିଶା, ଓଡ଼ିଆ, ସେଇ ଭାବରେ ଯଦି ଆମେ ଭାବିବା, ନିଶ୍ଚୟ ଯେଉଁ ଭାବରେ ଆମର ଯେତିକି ଖଣିଜ ସମ୍ପଦ ଅଛି, ଆପଣ ଦେଖିଥିବେ ସିଙ୍ଗାପୁରରେ ପାଣି ନାହିଁ, ସବୁ ପାଣି ଗୁଡ଼ା ମାଲେସିଆରୁ ଆସୁଛି। ଜାପାନରେ ଆଇରନ୍ ଓର୍ ନାହିଁ।
ଏବଂ ସେ ପୁଣି ସେ ରିସାଇକେଲ କରି ସେ ପାଣିଟାକୁ ବ୍ୟବହାର କରୁଛନ୍ତି ନାଇଁ।
ୟେସ୍, ଜାପାନରେ ଆଇରନ୍ ଓର୍ ନାହିଁ, ନିଜର କିଛି ଖଣି ନାହିଁ, କିନ୍ତୁ ସବୁ ଆଇରନ୍ ଗୁଡ଼ା ସେମାନେ ଠୁଳେଇକି ରଖିଛନ୍ତି ସେଠି ଆଉ ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରି ପଠାଉଛନ୍ତି। ଓଡ଼ିଶାର ସେଇଟା ଆପଣ ଯେଉଁ ଠିକ୍ କହିଛନ୍ତି, ମୁଁ ମାନୁଛି, ନିଶ୍ଚୟ କେଉଁଠି ନା କେଉଁଠି ଯେଉଁ ଭାବରେ ଖଣିଜ ସମ୍ପଦଟା ଭର୍ତ୍ତି ହେଇଛି କିମ୍ବା ଟୁରିଜିମ୍ ଯେଉଁ ପୋଟେନ୍ସିଆଲ୍ ଅଛି।
480 କିଲୋମିଟର ବେଳାଭୂମି,
ନାଇଁ, ସବୁ ଦେଖିଲେ ମାନେ ଯିଏ ଆସୁଛନ୍ତି, ମୋ ସାଙ୍ଗ ଆସନ୍ତି, ଇଏ ଆସନ୍ତି, କେତେ ଜଣ ଜାଣି ବି ନଥିଲେ। ଏଇଥର ମୁଁ ଗୋଟେ ମୋର ବ୍ୟାଚମେଟ୍ ମାନେ ଆସିଥିଲେ, ମୁଁ ତାଙ୍କୁ ଦେଖେଇଲି, ଚିଲିକା ଦେଖେଇଲି ତାଙ୍କୁ, ଏସବୁ ଦେଖେଇଲି, ସେମାନେ ପାଗଳ ହେଇଯାଇଛନ୍ତି। ମାନେ ତାର ତୁଳନାରେ ମୁଁ ମହାରାଷ୍ଟ୍ରରେ ରହୁଛି, ତା ତୁଳନାରେ 10% ବି ମାନେ ଟୁରିଜିମ୍ ଭଳିଆ ଜାଗା କିମ୍ବା ସବୁ ଜିନିଷ ଶସ୍ତା, କ୍ଲାଇମେଟ୍, ସବୁ ଜିନିଷ ଏଠି ଭଲ। ମୁଁ ତ ପ୍ରାୟ ରହିଲି ବାହାରେ, ଦିଲ୍ଲୀରେ ରହିଲି ପଢ଼ିଲା ବେଳେ, ସ୍କୁଲିଂ କଲି ଆଜମେରରେ, କାଡର ରହିଲା ବାହାରେ। ଏବେ କେତେ ଦିନ ହେଲା ମୁଁ ତ ସୋସିଆଲ ପାଇଁ ଆସିଥିଲି, ତାପରେ ଏ ପଲିଟିକାଲ ଲାଇନ୍ ଆସିଲା ପରେ ପ୍ରାୟ ଏଠି ରହୁଛି ଆଉ ଅତି ଭଲ ଲାଗୁଛି। ମାନେ ସେଥିରେ ଆଉ ସେଟା ମୋ ଟାର୍ଗେଟ୍ ବି ଥିଲା ଯେମିତି ହେଲେ ଆସିବି। ଆଉ ଯିଏ ବି ଏଠି ଆସୁଛନ୍ତି, ବୁଲୁଛନ୍ତି, ସେମାନେ ଖୁସି। ମେନ୍ କଥା ହେଲା ଏଇ ଯେଉଁ ନିଶ୍ଚୟ ଏଇ ଜାଗାରେ ଆମର ଏତେ ପୋଟେନ୍ସିଆଲ ବାକି ରହିଛି, ଆଗାମୀ ଦିନରେ ନିଶ୍ଚୟ ଏଇ ଯେଉଁ ଖଣିଜ ସମ୍ପତ୍ତି ହେଉ କିମ୍ବା ଟୁରିଜିମ୍ ହେଉ, ଏଇ ଯେଉଁ ପୋଟେନ୍ସିଆଲ ଗୁଡ଼ା ସେ ଆସ୍ତେ ଆସ୍ତେ ଏକ୍ସପ୍ଲଏଟ୍ ହେଇକି, କାରଣ ଆମେ ଯେ ତଳେ ରହିଲୁ, ଆମେ ଖାଲି ଉପରକୁ ଉଠୁଛୁ। ଆପଣ ଯେଉଁ ହକି ମ୍ୟାଚ୍, ଏଇ ଯେଉଁ ୱାର୍ଲଡ ହକି ଦେଖିଲେ, କିମ୍ବା ଏଇ ଯେଉଁ ରୋଡ଼ ଗୁଡ଼ା ଯେଉଁ ବଢ଼ିଆ ହେଇଛି ଓଡ଼ିଶା ଭିତରେ, ଆଜିକା ଦିନରେ ମୋତେ ଲାଗୁନି ଏ ଓଡ଼ିଶା ଷ୍ଟେଟ୍ର ଯେଉଁ ରୋଡ଼ ଗୁଡ଼ା ଗାଁ ଗଣ୍ଡା ଭିତରେ ଯେଉଁ ଲେଭେଲ୍ ଅଫ୍ ମାନେ ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ ଉପରେ ଏତେ ଭଲ ରୋଡ଼ ଗୁଡ଼ା, ସ୍ପେଶାଲି ରୋଡ଼ର କ୍ୱାଲିଟି ଗୁଡ଼ା, ସବୁଆଡ଼େ ରୋଡ଼ ହେବା କଥା ଅଲଗା।
ଭିତ୍ତିଭୂମିର ବିକାଶ ହେଇଛି କହୁଛନ୍ତି
ମୁଁ ତ ବୁଲାବୁଲି ଗୁଡ଼ାଏ କଲି 30ଟା ଜିଲ୍ଲାକୁ, ମୁଁ ବାହାରେ ରହିଛି, ବାହାରେ ବୁଲିଛି, ଏତେ ଭଲ ରୋଡ଼ ମୁଁ କେଉଁଠି ଦେଖିନି। ସୋ ଗୋଟିଏ ପରେ ଗୋଟିଏ ଯେଉଁ ଯେଉଁ ଜିନିଷ ଗୁଡ଼ା ଯିଏ 5 ବର୍ଷ ଆଗରୁ ଭୁବନେଶ୍ୱର ଦେଖିଥିଲା, ଏଇନା 5 ବର୍ଷ ଦେଖୁଛି, ମାନେ ୱାର୍ଲଡ ଅଫ୍ ଚେଞ୍ଜ। ମାନେ କୁଆଡ଼େ ଗଲାବେଳକୁ ସେ ସବୁ ରୋଡ଼ ହଉ, ଭିତ୍ତିଭୂମି ହଉ, ଡେଭଲପମେଣ୍ଟ ମୋତେ ଲାଗୁନି କିଛି ତା ପାଇଁ। ମୁଁ ପଲିଟିକାଲ, ମୁଁ କହିଲି ନା ପଲିଟିକାଲ, ମୁଁ ତ ଆସିନି ସ୍ପୋକ୍ସମ୍ୟାନ୍ କିମ୍ବା ତାଙ୍କର ପଲିଟିକାଲ କ୍ରେଡ଼ିଟ୍ ନେବାକୁ ଚାହୁଁନି।
ନା?
ସେ ସ୍ପୋକ୍ସମ୍ୟାନ୍ କ'ଣ କହିବେ ନ କହିବେ, କାରଣ ଓଭରଅଲ୍ ମୁଁ ଯେଉଁ ବାହାର ଯେଉଁ ଇମ୍ପ୍ରେସନଟା, ମୁଁ କହିବି ନିଶ୍ଚୟ ଅତି ଖାଲି ଭୁବନେଶ୍ୱର ନୁହଁ, ଏ ବାକି ସବୁ ଜାଗାରେ ବି। କାରଣ
ଆପଣ ଠିକ୍ କହିଲେ, ଆପଣ ରୋଡ଼ର ବିକାଶ ହେଇଛି, ଧରନ୍ତୁ ଭିତ୍ତିଭୂମିର ବିକାଶ ହେଉଛି, କିନ୍ତୁ ଗୋଟିଏ କଥା ଆମେ ଅବହେଳା କରିଛେ ବୋଲି ମୁଁ ଭାବୁଛି। ଇଏ ଆରମ୍ଭ ଏଇ ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ସମୟରେ ବା ନନ୍ଦିନୀ ଶତପଥୀଙ୍କ ସମୟରେ କିଛି ଗୋଟେ ପ୍ରାଧାନ୍ୟ ଦିଆଯାଇଥିଲା କୃଷିକୁ। ଜାନକୀ ସମୟରେ କୃଷିକୁ ଶିଳ୍ପର ମର୍ଯ୍ୟାଦା ଦିଆଗଲା। କୃଷି କ୍ଷେତ୍ରରେ ଏବେ ବି 60ରୁ 70% ଲୋକ ନିର୍ଭରଶୀଳ ଅଛନ୍ତି, କିନ୍ତୁ କୃଷି କ୍ଷେତ୍ର ଯେଉଁ ଦେଉଛି ଅବଦାନ, ଆମର ଯେଉଁ ଆମେ ତ କହିବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟକୁ 15% 18% ଭିତରେ ଦେଉଛି। ଆପଣ ଯେଉଁଭଳି ଭାବରେ କୃଷିର ବିକାଶ ହେବା କଥା, କୃଷି କ୍ଷେତ୍ରରେ ଆମେ ପଛୁଆ ପଡ଼ିଛେ। ଆମର ଉତ୍ପାଦିକତା ମଧ୍ୟ ରାଜ୍ୟ ମାନେ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍, ପଞ୍ଜାବ ତୁଳନାରେ ତ ବହୁତ କମ୍।
ନାଇଁ, ମୁଁ ଷ୍ଟାଟିଷ୍ଟିକ୍ସ ଜାଣିନି।
ନାଇଁ, ମୁଁ କହୁଛି ମାନେ ଜଷ୍ଟ ମାନେ ମୁଁ କହିବା କଥା କୃଷିର ବିକାଶଟା କାହିଁକି ହେଇପାରିନି ଏବଂ ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ ରହିବ କୃଷିର ବିକାଶ ପାଇଁ?
ଆପଣ I can't.
କୃଷିର ବିକାଶ ବିନା ଓଡ଼ିଶା କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ ବୋଲି କୁହାଯାଉଛି।
ନାଇଁ, ସେ ନିଶ୍ଚୟ, କାରଣ ଏଇଟା ସବୁ ନିଶ୍ଚୟ ସବୁ ଏଇଟା କୃଷି ପ୍ରଧାନ ଏଇଟା ଗୋଟେ ଦେଶ। ଆମେ ଛୋଟବେଳେ ପ୍ରବନ୍ଧ ବି ଲେଖୁଥିଲୁ, ନିବନ୍ଧ ବି ଲେଖୁଥିଲୁ, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଏବେ ବି ରହିଛି। ଆଉ ମୁଁ କହିଲି ମୋ ନିଜର ଆମ ଗାଁ ଉପରେ, ଗାଁଟା ଡେଲାଙ୍ଗ, ମୁଁ ସେଠି ରହିବି। ଆମର ପ୍ରଥମ କଥା, ଆମର ବି ଯାହା ଟିକେ ଯାହା ଜମିବାଡ଼ି ଅଛି, ଏବେ ପ୍ରଥମ କଥା ଲୋକ ମିଳୁନାହାନ୍ତି। କାରଣ ଲୋକ କାହିଁ ମିଳୁନାହାନ୍ତି?
ପ୍ରାୟ ମୁଁ ନିଜେ ଯେଉଁ ମୋ ନିଜ ଚାଷବାସ ଅଛି, 400 ଟଙ୍କା ତାଙ୍କର ଦୈନନ୍ଦିନ। ତା ଭିତରେ କେତେବେଳେ ସେ ବନ୍ୟା ଆସିଯାଉଛି, କେତେବେଳେ ସେ ବାତ୍ୟା ଆସିଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ବହୁତ ହି ଅଛି। ଆଉ ବେସିକାଲି ଏଠି ସ୍ପେଶାଲି ମୁଁ ତ କୋଷ୍ଟାଲ କଥା କହିବି, ଆମର ଜମିବାଡ଼ି ଏପଟେ ଅଛି, ଏଠି ସେମିତି କ୍ୟାସ୍ କ୍ରପ୍ ମୋତେ ଦେଖାଯାଉନି। ମୁଁ ମହାରାଷ୍ଟ୍ରରୁ ଆସିଲି, କିଏ ଡାଳିମ୍ବ ଲଗେଇଛି, କିଏ ଖାଲି ମାନେ ଇଏ କେବଳ ଅଙ୍ଗୁର ଲଗେଇଛି, କିଏ ସେ ଅଙ୍ଗୁର ଲଗେଇକି ତା ଦେହରୁ ଆଲକୋହଲ ବାହାର କରୁଛି, ମାନେ ସବୁଗୁଡ଼ା ଭ୍ୟାଲ୍ୟୁ ଆଡେଡ଼ ହେଇକି କିଏ ଫ୍ରୁଟ୍ ହେଇଛି। ଏଠି କେବଳ ଆମର
ଧାନ ଛଡ଼ା ବେଶୀ
ଧାନ ଛଡ଼ା କିଛି ନାହିଁ। ତା ବି ଧାନର ତାର କେମିତି ସେମିତି କିଛି ବାସମତୀ ନୁହଁ କି ଯେମିତି 80 ଟଙ୍କାରେ କି 150 ଟଙ୍କାରେ କିଲୋରେ ବିକୁଛନ୍ତି
ଅର୍ଥକାରୀ ଯେଉଁଟା ଅଧିକ ଅର୍ଥ ଆସିବ।
ନ, ଗୋଟେ ବ୍ରାଣ୍ଡେଡ଼ ହେଇଯାଇଛି ନା।
ହଁ,
ଏବେ କ'ଣ ହେଉଛି ନା, ସବୁ ଜିନିଷ ବ୍ରାଣ୍ଡେଡ଼ ହେଇଯାଇଛି। ଏବେ କିଏ କେଉଁଠିକାର ଏଇଟା ହେଉଛି କୋହିନୂର ବ୍ରାଣ୍ଡ, ଏଇଟା ଏଠିକା ବ୍ରାଣ୍ଡ। ଆପଣ ଟିକେ ଲମ୍ବା ଚାଉଳ ହେଇଗଲା, ଟିକେ ଇଏ ହେଇଗଲାରୁ କିଏ କହୁଛି, ହଁ କିଏ ଟିକେ ଏବେ ଉଷୁନା ଚାଉଳ ବଗଡ଼ା ଚାଉଳ ଯେଉଁ ଖାଉନଥିଲୁ ତାକୁ ଅର୍ଗାନିକ୍ ରାଇସ୍ କରିକି ତାର ଦାମ 3 ଗୁଣ କରିଦେଇଛନ୍ତି।
ଡେରାଡୁନ ହେଇଯାଉଛି। ହଁ,
ଏଇ ଯେଉଁ ମାର୍କେଟିଂ ଟେକ୍ନିକ୍ ଗୁଡ଼ା କିମ୍ବା ଏଇ ଯେଉଁ ଜାଗାରେ ମନେକର ଆମେ କେଉଁଠି ବାଇଗଣ କଲୁ କିମ୍ବା ଇଏ କଲୁ, ତାକୁ ଯେଉଁ ପ୍ରିଜର୍ଭେସନ୍ କରିକି ଲଙ୍ଗ୍ ଟର୍ମରେ ତାକୁ ବିକିବାଟା, ଏ ଗୁଡ଼ାଏ ଜିନିଷ ମାର୍କେଟିଂ, ପ୍ରିଜର୍ଭେସନ୍, କୋଲ୍ଡ ଷ୍ଟୋରେଜ୍, ଏଇଟା ଏଗ୍ରିକଲଚରର ମାନେ ବହୁତ ଜିନିଷ ଗୋଟେ ଏସବୁ ଆସ୍ପେକ୍ଟ ଅଛି, ମୋତେ ଗୋଟେ ଆଡ୍ରେସ୍ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଆପଣ ଦେଖିବେ, ଯଦି ଏଠି ଅସୁବିଧା ନଥାନ୍ତା, ନିଶ୍ଚୟ ଅସୁବିଧା ଥିଲା, ନିଶ୍ଚୟ ପ୍ଲାନିଂରେ ଅସୁବିଧା ଥିଲା, ସେଇ ଯୋଗୁଁ ନହେଲେ କାଳିଆ ଯୋଜନା ଆସିନଥାନ୍ତା। ଏଇ ଯେଉଁ କାଳିଆ ଯୋଜନା ସରକାର ଆଣିଲେ, ସେଥିରେ କେବଳ ଖାଲି ପଇସା ବଣ୍ଟାବଣ୍ଟି, ଏଇଟା ସେଟା ଲୋକମାନେ ଯେ ଭାବିଲେ ଆମ ଆକାଉଣ୍ଟରେ ପଇସା ଜମା ହେଇଗଲା, ପ୍ରଥମ ସେଟା ଲୋକ ଭାବିଲେ।
ଆମେ କାଳିଆ ଯୋଜନା ସମ୍ପର୍କରେ ଆଲୋଚନା କରିବା।
ଆଜ୍ଞା।
ଏବେ ସମୟ ହେଇଛି ଛୋଟ ବିରତିର। ବିରତି ପରେ ପୁଣି ଥରେ ମୋ ଓଡ଼ିଶା ଉନ୍ନତି ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅରୂପ ବାବୁ, ଆମେ ଯେଉଁ ବିକାଶର ମନ୍ତ୍ର କଥା ପଢ଼ିଛେ, ବିକାଶରେ କୃଷିର ଗୋଟେ ବଡ଼ ଭୂମିକା ରହୁଛି। ସବୁଠୁ ବଡ଼ କୃଷି ସମସ୍ୟା ଦେଖନ୍ତୁ, ଆମେ ସ୍ୱାମୀନାଥନ, MS Swaminathan commission ଗୋଟେ ରିପୋର୍ଟ ଦେଇଥିଲେ 7-8 ବର୍ଷ ତଳେ, ନ୍ୟାସନାଲ କମିଶନ ଫର୍ ଏଗ୍ରିକଲଚର। ସେଥିରେ ସ୍ପଷ୍ଟ ଭାବରେ କହିଥିଲେ କୃଷି ଋଣ ଦ୍ୱାରା କୃଷକଙ୍କର ସମସ୍ୟା ଦୂର ହୋଇପାରିବ, ଯେଉଁଟାକି ଆପଣଙ୍କର ଯିଏ ମୁଖ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇଟାକୁ ସମର୍ଥନ କରିଥିଲେ ଏବଂ ଗୋଟେ ନୂଆ ପ୍ରକାର ଯୋଜନା ଆରମ୍ଭ କଲେ, ତାକୁ କହିଲେ କାଳିଆ। କାଳିଆ ଯୋଜନାରେ 5 ବର୍ଷ ପାଇଁକା ସମର୍ଥନ ଦିଆଯିବ ଆଉ ଆର୍ଥିକ ସାହାଯ୍ୟ ପ୍ରୋତ୍ସାହନ ଦିଆଯିବ ଏବଂ ସେଇଟା ଋଣ ବି ନୁହଁ। କିନ୍ତୁ ଆପଣ ଭାବୁଛନ୍ତି କି ଏହାଦ୍ୱାରା କୃଷିର ଯେଉଁ ସମସ୍ୟା, ଯେଉଁ ବେସିକ୍ ସମସ୍ୟା, ମୌଳିକ ସମସ୍ୟା ହେଲା କୃଷିରେ ଅଧିକ ଲୋକ ନିର୍ଭର କରୁଛନ୍ତି ଏବଂ କୃଷିରୁ ଯଦି ସେମାନଙ୍କୁ ଅଣକୃଷିକୁ ଯଦି ଆମେ ଡାଇଭର୍ଟ ନ କରିବା, ତେବେ କୃଷିର ସେଭଳି ଯେଉଁଭଳି ଭାବରେ ଉନ୍ନତି ହେବ ତାହା ହେଇପାରିବନି। ତ କ'ଣ ବିଜୁ ଜନତା ଦଳର କ'ଣ ଷ୍ଟ୍ରାଟେଜି ହେବ କୃଷିର ଉନ୍ନତି ସହିତ ଓଡ଼ିଶାର ଉନ୍ନତି କରିବା ପାଇଁ?
ନାଇଁ, ମୁଁ ଯାହା ଏଗେନ୍ ମୁଁ କହିଛି, ମୁଁ ଏଥିରେ ଏକ୍ସପର୍ଟ ବି ନୁହଁ, ଆଉ ସେଇ ଯୋଗୁଁ ଗୁଡ଼ାଏ ଯେଉଁ ମୋର ଡୋମେନ୍ ନଲେଜ ବହୁତ ଲିମିଟେଡ଼ ଏସବୁ ଏରିଆରେ। ମୁଁ କେବଳ କାହିଁକି ନା ମୁଁ ନିଜର ଆମ ଜମିବାଡ଼ି ଅଛି, ନିଜ କିଛି ଚାଷବାସ ଅଛି, ମୁଁ ଯେଉଁ କହିବିନି ଯେ ମୁଁ ଗୋଟେ କୃଷକ, କିନ୍ତୁ ନ୍ୟାଚୁରାଲି ମୁଁ ସେ ମୋର ସାଙ୍ଗରେ ଗାଁରେ ରହୁଛି, ଚାଷୀବାସୀଙ୍କ ସାଙ୍ଗରେ ବସୁଛି, ଆଉ ଅନ୍ୟ ଆଡ଼େ ବି ଉନ୍ନତ ଜାଗା ଯେମିତି ମହାରାଷ୍ଟ୍ର, ସେଠିକା କୃଷି ସାଙ୍ଗରେ ମୁଁ ଦେଖିଛି, ସେମାନଙ୍କର ଚାଷୀମାନଙ୍କ ସବୁ କାରବାର ହେଇଛି। ବହୁତ ବଡ଼ ବଡ଼ ସଂସ୍ଥା ଯେମିତି ଜୈନ ଇରିଗେସନ୍ ଲିମିଟେଡ଼, ତାଙ୍କର ଯେଉଁ ରିସର୍ଚ୍ଚ ହୁଏ ଇଏ ହୁଏ, ସେମାନଙ୍କ ସାଙ୍ଗରେ ମୁଁ ବହୁତ ଜଡ଼ିତ ବି ଅଛି। ମୋର କହିବାର କଥା କି ଯେଉଁ ପ୍ରଥମ କଥା, ଏଇ ଯେଉଁ ଲୋନ୍ ଯେତେବେଳେ କୃଷକଙ୍କ କଥା ଆସେ, ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି।
ହଁ,
କେବଳ ଖାଲି ସେମାନେ କୃଷି ଉପରେ ନିର୍ଭର କରୁନାହାନ୍ତି, ବହୁତ ବଡ଼ ଭୋଟ ବ୍ୟାଙ୍କ ଅଛି। ସେ ଯେଉଁ ଦେଖିବେ ଗୁଡ଼ାଏ ଜିନିଷ ସବୁ ମାଗଣା, ମାନେ ଏଗ୍ରିକଲଚରରେ ଟ୍ୟାକ୍ସ ନାହିଁ, ଯେତେ ବଡ଼ କୋଟି କୋଟି ଟଙ୍କା କମେଇଲେ ବି ତାଙ୍କୁ ଟ୍ୟାକ୍ସ ନାହିଁ। ମୁଁ କାରଣ ମୁଁ ବୁଝିପାରୁଛି ଗରିବ ନ ପଡ଼ୁ, କିନ୍ତୁ ପଲିଟିକାଲ ଦୃଷ୍ଟିରୁ ସେଟା ବି
ନିଆଯାଉନି,
ନିଆଯାଉନି। Anything how much you earn, ତୁମେ ଯେତେ ବି କର ଟ୍ୟାକ୍ସ ନାହିଁ। କାହିଁକି ସେଟା କରି ଉଚିତ କି ନ ଉଚିତ ତା ଭିତରେ ମୁଁ କିଛି ମନ୍ତବ୍ୟ କରିବିନି। ଏଇଟା ସ୍ୱୟଂ ସ୍ପଷ୍ଟ କି ଏଇଟା କିଛି ନା କିଛି ଏଇଟା ଗୋଟେ ଠିକ୍ ନୁହଁ। ସେଇଭଳିଆ ଏଇ ଯେଉଁ ଥରକୁ ଥର ଯେଉଁ ଲୋନ୍ ଗୁଡ଼ା ଦିଆହେଉଛି, ଫେର ତାକୁ ୱେଭର କରିଦିଆହେଉଛି ସବୁ ଜାଗାରେ।
ଲକ୍ଷ ଲକ୍ଷ କୋଟି ଟଙ୍କା
ସେଇଟା କ'ଣ ହେଉଛି, ସେଥିରେ ମାଇଣ୍ଡଟା ପ୍ରଥମ କଥା କେଉଁ କେଉଁ ଜାଗାରେ ସେଟା କରିବା ଉଚିତ, ଯେଉଁଠି ଯେମିତି ଗୋଟେ ନ୍ୟାଚୁରାଲ କାଲାମିଟି ହେଇଗଲା, କ'ଣ ହେଇଗଲା, ଗରିବ ଚାଷୀଟେ, ସେଟା କରିବା ବି ଉଚିତ। କିନ୍ତୁ ଏଇଟା ଗୋଟେ ରୁଟିନ୍ ହେଇଗଲାଣି। ମୁଁ ଗୋଟେ ଏକ୍ସ ବ୍ୟାଙ୍କର ଥିଲି, ମୁଁ ଷ୍ଟେଟ୍ ବ୍ୟାଙ୍କରେ ଥିଲି 3 ବର୍ଷ। ଏଗ୍ରିକଲଚର ସେକ୍ଟର ମୁଁ ଦେଖିଛୁ। ଗୋଟେ ବ୍ୟାଙ୍କର ଯେଉଁ କ୍ରେଡ଼ିଟ୍, ଏବେ ଯେଉଁ ଯିଏ ଲୋନ୍ ନେଉଛି ସେ ଜାଣିଛି ଯେ ଏଟା ଫେରିବାକୁ ପଡ଼ିବନି। ଇଲେକ୍ସନ୍ ଆସିବ, ସେ କହିବ ଆଉ 2-3 ବର୍ଷ ଡିଫଲ୍ଟ କରିଦିଅ, ଆଉ 2-3 ବର୍ଷ ଡିଫଲ୍ଟ କରିଦିଅ, ତୁ କାହିଁକି ଦେଉଛୁ? ଯିଏ ଦେଉଛି ବି ଚେଷ୍ଟା କରୁଛି, ତାକୁ ଅନ୍ୟମାନେ କହୁଛନ୍ତି ଏ ବର୍ଷ ଭିତରେ ଇଲେକ୍ସନ୍ ଆସିବ, ତୁ ଦେଇନି, ସେ ଅଟୋମେଟିକ୍ ଆମର ୱେଭରଟା ହେଇଯିବ। ଯିଏ ଦେବାକୁ ବି ଚାହୁଁଛି କେଉଁଠି ନା କେଉଁଠି ସେ ପ୍ରଥମତଃ ଚରିତ୍ର ନଷ୍ଟ ହେଉଛି। ଗୁଡ଼ାଏ ଲୋକ ଏଇ ଯେଉଁ ଏଗ୍ରିକଲଚର ଲୋନ୍ ଗୁଡ଼ା ବି ଯେଉଁ ନେଇଯାଆନ୍ତି, ସେଗୁଡ଼ା ଆକ୍ଚୁଆଲି ଚାଷୀ ନଥାନ୍ତି, ଡାଇଭର୍ଟ ବି ହେଇଥାଏ। ଏଇସବୁ ଜିନିଷରେ ଏଇ ଯେଉଁ କାଳିଆ ସିଷ୍ଟମଟା ମୁଁ ଯାହା ଦେଖୁଛି, ଯାହା ହାତରେ ସରକାରଙ୍କ ମନୋବୃତ୍ତି ରହିଲା କି କିଛି ନା କିଛି ଯେଉଁ ମାର୍ଜିନାଲ ଫାର୍ମର ଗୁଡ଼ା ଚାଲିଯାଇଛନ୍ତି ଦାଦନ ଖଟିବାକୁ, ଆପଣ ଯେଉଁ କହିଲେ ସେମାନେ ଯାଇକି କୃଷିରୁ ଅଣକୃଷି, ହଁ, ଯଦି ଗୋଟେ ଯାଇକି ଭଲ ଚାକିରି ବାକିରି କରି ରହନ୍ତା ତା ତ ନୁହଁ। ଏମାନେ କ'ଣ କରୁଛନ୍ତି, ଏଇ ଯେଉଁ ଚାଷୀ ଗୁଡ଼ା ଦାଦନ ଖଟିବାକୁ ଯାଉଛନ୍ତି।
ଦାଦନ।
ସେମାନଙ୍କ ଅବସ୍ଥା ଯଦି ଦେଖିବେ ଆପଣ, ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ଏଇ ଯେଉଁ ଓଡ଼ିଆ ଲୋକଙ୍କର ଆପଣ ପ୍ରାଣ ମାନେ ଯେଉଁ ହାର ରହୁଛନ୍ତି, ଖାଉଛନ୍ତି, କେମିତି କ'ଣ ଯେଉଁ ହାର ଯାତନା ସହୁଛନ୍ତି। ଯଦି କିଛି ନହେଲେ ଗୋଟେ କୃଷକ ନିଜ ଗାଁ ଭିତରେ ଗୋଟେ ଖଟିଆଟେ ପକେଇକି ପଖାଳଟିଏ ଖାଇକି ସେ ତାର ଖାଇ ପିଇ ଗୋଟେ ଇଜ୍ଜତରେ ଥାଏ। ସେଠି ଇଜ୍ଜତ ନଥାଏ ଏଇ ଯେଉଁ ଦାଦନ ଖଟିବାରେ କିମ୍ବା ମିଲରେ ଖଟିବାରେ। ସେଇମାନେ ଗୁଡ଼ାଏ ଲୋକ ସେମାନଙ୍କୁ ଫେର ଆଣିବାକୁ ଏଠି ଗୁଡ଼ାଏ ଜାଗା ଏମିତି ଆମର ଅଛି। ଏଟା ଇସ୍ରାଏଲ ଭଳିଆ ନୁହେଁ ଯେ ପାଣି ନାହିଁ, ଆମର ପାଣି ଅଛି। ଜମି ଗୁଡ଼ା ଯାହାକୁ ଯେତେ ଗୁଡ଼ାଏ ଜମି ମୁଁ ଦେଖିଛି ବ୍ୟାରନ୍ ହେଇଯାଇଛି, ଚାଷ କରୁନାହାନ୍ତି, କାରଣ ପୋଷଉନି, ଗୋଟେ ଲୋକଙ୍କୁ ପୋଷଉନି କିମ୍ବା ଗୋଟେ ଗାଁରେ ନାହାନ୍ତି। ଏଇସବୁ ମାନେ ଯେଉଁ ଆସିବେ ତା ସାଙ୍ଗରେ ଉନ୍ନତ ତନ୍ତ୍ରଜ୍ଞାନ ହେବ, ତାପରେ ମାର୍ଜିନାଲ ଫାର୍ମର ବି ଯେଉଁ ଲାଗିବେ। ଆଉ ସବୁଠୁ ବଡ଼ କଥା, ଗୋଟେ କୃଷକଙ୍କ ଆଡ଼କୁ ଏଇ ଯେଉଁ କାଳିଆ ଯୋଜନା ମାର୍ଫତ ହଉ, ତାଙ୍କ ଆଡ଼ୁ କେଉଁଠି ନା ଗୋଟେ ଫୋକସ୍ ଆସିଯାଇଛି। ମୋତେ ଲାଗୁନି କେବଳ ଏଇଟା ଇଲେକ୍ସନ୍ ଦେଖିକି କାଳିଆ ଯୋଜନା ହେଇଛି କିମ୍ବା ଇଏ ହେଇଛି, ମୋତେ ଲାଗୁନି।
ଆଚ୍ଛା,
ଗୁଡ଼ାଏ ଜିନିଷ ଆସେ, ଲୋନ୍ ୱେଭରଟା ପୁରା ଇଲେକ୍ସନ୍ ଦେଖିକି ହୁଏ। କାଳିଆ ଯୋଜନା ଯିଏ ବି କରିଛି ତାକୁ ସମସ୍ତେ ଆସିକି ପ୍ରେଜ୍ କଲେଣି। ମାନେ ସେପଟ ଯେଉଁ ପାର୍ଟି ଯେଉଁମାନେ ବିଜେଡି ବି ନାହାନ୍ତି, ସେମାନଙ୍କର ବି ଯେଉଁ ପ୍ରଫେସନାଲ ଲୋକମାନେ, ସେମାନେ ବି କାଳିଆ ଯୋଜନାକୁ ପ୍ରଶଂସା କରୁଛନ୍ତି। କାରଣ ଆ ଦେହରେ କିଛି ନା କିଛି ନିଜ ଆଡ଼ୁ ଗୋଟେ ମାର୍ଜିନ୍ ରହୁଛି। ସବୁ ଜିନିଷ ଗୁଡ଼ା ଖାଲି ମାଗଣା ଦିଆ ହେଉନି। ଆପଣ ଯେମିତି ବ୍ୟାଙ୍କ ଲୋନ୍ ବେଳେ ଗୋଟେ ମାର୍ଜିନ୍ ଥାଏ, 30% ତୁ ଆଣ ମୁଁ ବାକି ଦେବି, ସେମିତି କିଛି ଏଠି ରହୁଛି। ଆଉ ମୋତେ ଲାଗୁଛି କୃଷି ପ୍ରତି ଗୋଟେ ସମ୍ମାନ ଦେଲା ଭଳିଆ ଗୋଟେ ଦୃଷ୍ଟିକୋଣ ରହୁଛି। ଏଇଟା ମୋର ମୋଟାମୋଟି ମୋ ଧାରଣା।
ଆପଣ କହିଲେ ନିର୍ବାଚନକୁ ଆଖି ଆଗରେ ରଖି କାଳିଆ ଯୋଜନା ହେଇନାହିଁ, କିନ୍ତୁ ଯଦି ନିର୍ବାଚନ ଏବେ କାହିଁକି କରାହେଲା?
ମୋତେ ଲାଗୁନି, ହେଇପାରେ, ମୁଁ ଜାଣିନି। ମୁଁ
କାହିଁକି ଆଗରୁ 2 ବର୍ଷ ଆଗରୁ କାହିଁକି ନା ଆମର
ନା, ମୁଁ କହିଲେ ମୁଁ ଜାଣିନି, ମୋତେ ମୁଁ ଗୋଟିଏ ମୁଁ ଜାଣିନି। ମୁଁ କହିଲି ମୋର ଲାଗୁନି, ହେଇପାରେ ଯଦି କିଛି, ଯଦି ମନେକର ଗୋଟେ ବର୍ଷ ଆଗରୁ ଏଟା ହେଇଥିଲା, ମନେକର ଆପଣ ଅଲ୍ ହାଇପୋଥିସିସ୍, ଯଦି ଗୋଟେ ଟ୍ରମ୍ପ କାର୍ଡ଼ ଖେଳିବାକୁ ବି ହେବ, ଯଦି ମୋ ପାଖରେ ଗୋଟେ ଭଲ ଜିନିଷଟା ଅଛି, ମୁଁ ଯଦି ସେଇଟା ବାହାଘର ଟାଇମ୍ରେ ଲଗେଇଦେଲି କିମ୍ବା ଏଇ ଜିନିଷଟା ଲଗେଇଦେଲି, ହେଇପାରେ। ଯଦି ଗୋଟେ ଭଲ ଜିନିଷ ଅଛି, ଟ୍ରମ୍ପ କାର୍ଡ଼ ଅଛି ଗଭର୍ଣ୍ଣମେଣ୍ଟ ହାତରେ, ଯଦି ନିର୍ବାଚନ ଆଗରୁ ଦେଲେ ଯଦି ତାର କିଛି ଆଉଟକମ୍ ହେଲା, କିଛି ଖରାପ ନୁହଁ ସେଟା।
ଆମର ଯେଉଁ 3ଟା ରାଜ୍ୟରେ ବିଜେପି ହାରିଲା, ନବୀନ ବାବୁ ନିଜେ କହିଲେ ଚାଷୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗ୍ରହ ପ୍ରକାଶ କରିନଥିଲା, ସେଇଥିପାଇଁ ସେଇ ହାରିଲେ ବୋଲି। ଏବଂ ତାପରେ ନବୀନ ବାବୁଙ୍କର ଗୋଟେ ଚେତନା ଆସିଲା କି ଯେ ଚାଷୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଯୋଜନା କରିବାକୁ ପଡ଼ିବ।
ଇଏ ନାଇଁ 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 ନାଇଁ, ସେମିତି କିଛି କୁହୁକ ଜିନିଷ ନଥିଲା। କାରଣ ଏଇ ଯେଉଁ ହଠାତ୍ କିନି କିଛି ଗୋଟେ ଜିନିଷ ବାଣ୍ଟିଦେବା, ପଇସା ବାଣ୍ଟିଦେବା କିମ୍ବା ବାକି ଜିନିଷ ଦେଇଦେବା, ସେଟା ଇଜି ହେଇଯାଏ। ହଠାତ୍ କିନି ଗୋଟେ ଯୋଜନା, ତା ବି କୃଷି ଭଳିଆ ଯୋଜନା, ଯେଉଁଗୁଡ଼ା ଯିଏ ମାନେ ସେ ବୁଝିବ, ଅନ୍ୟ ଗୁଡ଼ା ଜିନିଷ ବୁଝିପାରନ୍ତି, ସମସ୍ତେ ବୁଝିପାରନ୍ତି ନା, ସବୁ ଚାଷୀ ଗୁଡ଼ା ବୁଝିପାରନ୍ତି ଏଇଟା ଆମକୁ ବଣ୍ଟା ହେଉଛି କି ଆମକୁ ଧପା ହେଉଛି କି ଏଇଟା ଗୋଟେ କିଛି ଗୋଟେ ପ୍ରହେଳିକା ଭିତରେ ଆମକୁ ଫସା ହେଉଛି। ଚାଷୀ ଜାଣିଯାଏ, ଆଉ କେହି ଜାଣନ୍ତୁ ନ ଜାଣନ୍ତୁ, ଚାଷୀମାନେ ଜାଣିଯାଆନ୍ତି ଆମକୁ ଏକ୍ସପ୍ଲଏଟ୍ ହେଉଛି କିମ୍ବା ଆମେ ଗୋଟେ ଖାଲି ପଲିଟିକାଲି ଆମେ ୟୁଜ୍ ହେଉଛୁ।
ହଁ ହଁ
ମୋତେ ଲାଗୁନି, କାରଣ ଯେଉଁ ଭାବରେ ମୁଁ ତ ଯାଉଛି ଗୋଟେ କିଛି କିଛି ପ୍ରୋଗ୍ରାମ ଯାଉଛି, କିଛି କେଉଁଠି ନା କେଉଁଠି ଗୋଟେ ଆନ୍ତରିକତା ଅଛି ବୋଲି ଚାଷୀମାନେ ଭାବୁଛନ୍ତି।
ହଁ ହଁ
କାରଣ ତାଙ୍କର ସବୁଠୁ ବଡ଼ କଥା, ତାଙ୍କର ଅସୀମ ବିଶ୍ୱାସ ନବୀନଙ୍କ ଉପରେ। ସେମାନେ ଜାଣିଛନ୍ତି ଇଏ ଜଣେ ସନ୍ନ୍ୟାସୀ ଭଳିଆ ଲୋକ, ତାଙ୍କର ଆଗ ନାହିଁ ପଛ ନାହିଁ, ଇଏ ଗୋଟେ କାହାର ମାନେ ତାଙ୍କର କିଛି ଷ୍ଟେକ୍ସ ନାହିଁ, ସିଏ ଜଣେ ସନ୍ନ୍ୟାସୀ ଭଳିଆ ଲୋକ, ଇଏ ଭଲ ଲୋକ, ଆଉ ସିଏ କେବେ ଆମକୁ ଧପେଇବେନି, ସେ ଆମ ପାଇଁ କରୁଛନ୍ତି। ଗୋଟେ ଆନ୍ତରିକତା ରହୁଛି ଲୋକଙ୍କର ନବୀନଙ୍କ ଉପରେ। ଆଉ ଯେତେବେଳେ ଲୋକଙ୍କର ଏତେ ଆନ୍ତରିକତା ରହୁଛି, ତାଙ୍କୁ ଥରକୁ ଥର ଆଣୁଛନ୍ତି ଆଖି ବୁଜିକି, ସେ ମୋତେ ଲାଗୁନି ନବୀନ ବାବୁଙ୍କ ଭଳିଆ ଜଣେ ସିନିୟର ଲୋକ, ଷ୍ଟେଟ୍ସମ୍ୟାନ୍, ଏତେ ଇଣ୍ଟେଲିଜେଣ୍ଟ ଲୋକ, ସିଏ କେବେ ବି ଗୋଟେ ଭୋଟ ପାଇଁକି କମ୍ ସେ କମ୍ ଚାଷୀମାନଙ୍କୁ ମାନେ ତାଙ୍କୁ ଗୋଟେ ଏକ୍ସପ୍ଲଏଟ୍ କରିବା ଭଳିଆ କୋଇ ବି ଜିନିଷ ଆଣିବେନି।
ହଁ, ଆପଣ ଦେଖିବେ ଜଳସେଚନ ଗୋଟେ ଯେଉଁଟା ଆପଣଙ୍କର ମାନେ ଆପଣଙ୍କର ବିଜୁ ଜନତା ଦଳର ଗୋଟେ ବଡ଼ ଟାର୍ଗେଟ୍ ଥିଲା ଯେ ଆମେ ଅନ୍ତତଃ 50% ଆମେ ଜଳସେଚନ କରିବୁ ଓଡ଼ିଶାର। ବର୍ତ୍ତମାନ 25% ବି ହେଇପାରିନି ଏତେ ବର୍ଷ, 20 ବର୍ଷ ପରେ ମଧ୍ୟ। ଇଏ ଗୋଟେ ବଡ଼ ସମସ୍ୟା ନୁହଁ କି?
ନାଇଁ, ସେଟା ମୁଁ କାରଣ ସେଟା ମୁଁ କହିପାରିବି, ମୁଁ ତ କହିଲି ଷ୍ଟାଟିଷ୍ଟିକ୍ସ ଉପରେ ଇଏ ଉପରେ ମୁଁ ଜମା କହିପାରିବିନି, ମୁଁ ଜାଣିନି।
ହଁ, ଜଳସେଚନରେ ଆମର ଦରକାର ନା ନାହିଁ ଆପଣ ଭାବୁଛନ୍ତି ତ?
ନିଶ୍ଚୟ ଦରକାର ଏଇଟା ସବୁ। ସେ ଜଳସେଚନ ସବୁବେଳେ ଗଣ୍ଡଗୋଳ ହେଇଛି।
ହୁଁ।
ୱାର୍ଷ୍ଟ କେସ୍ ହେଉଛି ମହାରାଷ୍ଟ୍ରରେ, କାରଣ ସେଠି ମୁଁ ଆଣ୍ଟି କରପ୍ସନ୍ ଥିଲାବେଳେ ମୁଁ ଦେଖିଛି ସେ କେତେବେଳେ ଡ୍ୟାମ୍ ତିଆରି ହୁଏ, କେତେବେଳେ କ'ଣ ହୁଏ, ଥରେ ଡ୍ୟାମ୍ ହୁଏ, ଥରେ ଭାସିଯାଏ, ଫେରେ ହୁଏ, ସେସବୁ କାଗଜ ଉପରେ ହୁଏ।
ଆଚ୍ଛା।
କାରଣ ମୁଁ କେସେସ୍ ସବୁ ଦେଖିଛି। ଜଳସେଚନର ଯେଉଁ ଷ୍ଟୋରି ଏଠି କଥା ମୁଁ ଜମା ଜାଣିନି, ସେଇ ଯୋଗୁଁ ମୁଁ କ୍ୟାଭିଟ୍ ଦେଉଛି କି ୟା ବିଷୟରେ କିଛି ମନ୍ତବ୍ୟ କରିବିନି, କାରଣ ଓଡ଼ିଶାର ଜଳସେଚନର କ'ଣ ପରିସ୍ଥିତିଟା ଗୁଡ଼ାଏ ଜିନିଷ ମୋତେ ଷ୍ଟଡି କରିବାକୁ ପଡ଼ିବ, କାରଣ ମୁଁ 5 ମାସ ହେଲା ଆସିଛି ଆଉ ମୋର ପୁରା ଟାଇମ୍ ସକାଳୁ ସଞ୍ଜ ଯାଇଛି ଯୁବବାହିନୀ ଇଏରେ। ଆଉ ସେଇ କ୍ଷେତ୍ରରେ ଜଳସେଚନ ଉପରେ ଷ୍ଟଡି କରିବା, ମାଇକ୍ରୋ ଇରିଗେସନ୍ ଦରକାର, ମ୍ୟାକ୍ରୋ ଇରିଗେସନ୍ ଦରକାର, ଏଇଟା ବହୁତ ବଡ଼ ବଡ଼ ଟପିକ୍।
ହୁଁ।
ତାକୁ ଗୋଟେ କ୍ୟାଜୁଆଲି କହିକି ଆପଣ ଉତ୍ତର ଦେଇକି ମୁଁ ଇଚ୍ଛା ହଁ ସେଟା ମୁଁ କରିଛି, ସେସବୁ କରିଛି ଆଜ୍ଞା।
ନାଇଁ, ଆପଣ ଯୁବ ବାହିନୀ କଥା କହିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, କୃଷକ ଛାଡ଼ିଦେଲେ ଆପଣଙ୍କ ଯୁବକ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ନିର୍ବାଚନରେ, ମହିଳା ଗୋଟେ ବଡ଼ ଫ୍ୟାକ୍ଟର।
ସେଇଟା ମେନ୍ ଫ୍ୟାକ୍ଟ।
ଯୁବକଙ୍କୁ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ନବୀନ ବାବୁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିଆସୁଛନ୍ତି। ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କଲେ, ଯୁବକ ପାଇଁକା ଆପଣଙ୍କ ମାଧ୍ୟମରେ ବହୁତ ଯୋଜନା ବି କରୁଛନ୍ତି। ଏବଂ ଆମେ ଯଦି ଆପଣ ଯେଉଁ ଡେମୋଗ୍ରାଫି କଥା କହୁଥିଲେ, ଆମ ଜନସଂଖ୍ୟା ଅନୁସାରେ ଦେଖିବାକୁ ଗଲେ ମଧ୍ୟ ଯୁବକମାନଙ୍କର ସଂଖ୍ୟା ବହୁତ ବେଶୀ, ଯୁବ ଭୋଟରଙ୍କର। କିନ୍ତୁ ଓଡ଼ିଶାରେ ଯୁବକମାନଙ୍କୁ ଯେଉଁଭଳି ଭାବରେ ତାଲିମ ଦେଇ ସ୍ୱାବଲମ୍ବୀ କରିବା କଥା, ତାହା କରାଯାଇପାରିଛି କି?
ତା ପାଇଁ ମାନସିକତା ଦରକାର। ଆପଣ ଦେଖିବେ ହଠାତ୍ କିନି ମୁଁ କାହିଁକି ମାନସିକତା, କାରଣ ମୁଁ ଛୋଟବେଳେ ଏଇଠି ପଢ଼ୁଥିଲି, ଓଡ଼ିଆ ସ୍କୁଲରେ ପଢ଼ୁଥିଲି, କଟକରେ ଏକାଡେମୀ ସ୍କୁଲରେ ପଢ଼ୁଥିଲି, ପ୍ୟାରିମୋହନ ଏକାଡେମୀରେ ଭଲ ଷ୍ଟୁଡେଣ୍ଟ ଥିଲି। ମୋତେ 11 ବର୍ଷ ବୟସରେ ମୁଁ ବୋର୍ଡ଼ିଂ ସ୍କୁଲରେ ପଳେଇଲି, ଆଜମେର ମେୟୋ କଲେଜ, ବହୁତ ବଡ଼ ସ୍କୁଲ, ପୁରା ଇଂଲିଶରେ କଥାବାର୍ତ୍ତା। ଏଠି ମୁଁ ଫାଷ୍ଟ ହେଉଥିଲି, ସେଠି ମୁଁ ନା ହିନ୍ଦୀ କହିପାରିଲି ନା ଇଂଲିଶ କହିପାରିଲି। ମୋତେ ସେ ଥଟ୍ଟା କଲେ, ମୋତେ 11 ବର୍ଷ ବୟସ ପିଲାଟେ ବାହାରେ, ମୋର ମାନସିକତା ଉପରେ ପରିଣାମ ପଡ଼ିଲା, ମୁଁ କମ୍ପ୍ଲେକ୍ସ ଆସିଗଲା ମୋର, ମୁଁ କ'ଣ ମାନେ। କିନ୍ତୁ ସେଇଠୁ ମୁଁ ନିର୍ଦ୍ଧାର କଲି ନାହିଁ ମୁଁ ଟପିକି ଯିବି, ମୋର ମାନସିକତା ଚେଞ୍ଜ ହେଲା। ଏଠି ମାନସିକତା ଚେଞ୍ଜ ହେଇଗଲେ ସବୁ ଚେଞ୍ଜ ହେବ। ଆପଣ ଦେଖିଥିବେ ହଠାତ୍ କିନି କେହି ବ୍ୟବସାୟୀ ଯେମିତି ମାରୱାଡ଼ି ହୁଅନ୍ତୁ, ଗୁଜୁରାତି ହୁଅନ୍ତୁ, ସେମାନେ ଯେତେବେଳେ ଆସନ୍ତି କେହି ସେମାନେ ଚାକିରି ମାଗନ୍ତିନି, କହନ୍ତି ଆମକୁ କାମ ଦो, ଧନ୍ଦା ଦୋ, ବେପାର ଦୋ। ଆମର ଦେଖିଲା କ୍ଷଣି ଆଜ୍ଞା ଚାକିରି ଖଣ୍ଡେ, ସେଇ ଚାକିରି ମାଗିବା। ଆଉ ସେଇ ସଦାବେଳେ ଗୋଟେ ଯେଉଁଟା ବିଜୁବାବୁ କହିଲେ କି ତୁମେ ଆଗେ ଯାଅ, କାହାର ଦୟାର ପାତ୍ର ହୁଅ ନାହିଁ। ସବୁ କଥାରେ ମୁଁ ଯଦି ବିଜୁ ବାହିନୀରେ ମୋତେ ଜଣେ ପଚାରିଲେ ଆଜ୍ଞା ଏମାନଙ୍କୁ କ'ଣ ମିଳିବ, ଭତ୍ତା ମିଳୁଛି କି ନାହିଁ, ମୁଁ କହିଲି ଆଜ୍ଞା ଏଗୁଡ଼ା ନରେଗା ଲୋକ ନୁହନ୍ତି, ଏମାନେ ଭଲ ଭଲ ବ୍ୟାକଗ୍ରାଉଣ୍ଡର, ଏମାନେ ନିଜେ ନିଜେ ସ୍ୱେଚ୍ଛାସେବୀ। ପ୍ରଥମ କଥା ତ ଆମକୁ ଆମର ମେଣ୍ଟାଲିଟି ବଦଳାଇବାକୁ ପଡ଼ିବ। ଏଇ ପିଲା ଗୁଡ଼ା ଏଇଠି କରିପାରୁନାହାନ୍ତି, ଯେତେବେଳେ ବାହାରକୁ ଯାଉଛନ୍ତି ବହୁତ ଭଲ କରୁଛନ୍ତି ଓଡ଼ିଆ ପିଲା। ସେଇ ଓଡ଼ିଆ ପିଲା ଯିଏ ଏଇଠି ଡିପ୍ରେସନରେ ରହୁଛି, ଏଇ ଯେଉଁ କଳା କୌଶଳ କିଛି ନା କିଛି ଜିନିଷ ଗୁଡ଼ା ଆମକୁ ସେଗୁଡ଼ା ଆସ୍ତେ ଆସ୍ତେ ଅକ୍ତିଆର ଗୁଡ଼ାଏ ଜାଗାରେ ଏବେ ଓଡ଼ିଆ ପିଲାମାନେ ବାହାରେ ଯାଇକି ଏଠି ଯାଇକି ସେଠି ଯାଇକି ଯେଉଁ ଜିନିଷଟା କରୁନଥିଲେ ଲୋକ, ମୋ ମନେ ଅଛି ଆମର ଏ ଜାତି ଆମେ ସେ କାମ କରିବୁନି। ଏଇନା ଯେଉଁ ହେୟାର ଷ୍ଟାଇଲିଂ ଗୋଟେ ମୁଁ କହୁଛି, ଦେର୍ ବେଷ୍ଟ, ମାନେ ସବୁଠୁ ବେଶୀ ପଇସା ସେମାନେ କମାଉଛନ୍ତି।
ଆମର ରାଜମିସ୍ତ୍ରୀ, ଆମର ପାଇପ୍ ମିସ୍ତ୍ରୀ ତ ଭାରତ ସାରା ଅଛନ୍ତି।
କମାଉଛନ୍ତି ନା ନାଇଁ? ମୁଁ କହୁଛି ଆଗରୁ ହଠାତ୍ କିନା ଆରେ ତୁ ଗୋଟେ ଭଣ୍ଡାରୀ କାମ କରୁଛୁ, ଯେଉଁଟା ଆମେ କହୁଥିଲୁ ଆରେ ତୁ ଗୋଟେ କ'ଣ ଭଣ୍ଡାରୀ ଗୋଟେ ସେଲୁନ୍ ଖୋଲିଛୁ, କିନ୍ତୁ ସେଇ ଦେଖିଲା ବେଳକୁ ସେଟା ଯଦି ହେୟାର ଷ୍ଟାଇଲିଂ ଆମେ କହିଦେଉଛୁ ତା ଇଜ୍ଜତ ବଢ଼ିଯାଉଛି। ଗୋଟେ ଗୋଟେ ହେୟାର ଷ୍ଟାଇଲିଂରେ 1000 ଟଙ୍କା ଲାଗୁଛି, ମାନେ ଖାଲି ଟିକେ ଟିକେ କାଟିବାକୁ। ଏଇ ଯେଉଁ ଜିନିଷରେ ଗୋଟେ ଗୋଟେ କିମ୍ବା କଳା କୌଶଳରେ ଆମର ମୁଁ ଭାବୁଛି ଆଗରେ ଗଭର୍ଣ୍ଣମେଣ୍ଟ ତ ବହୁତ ସପୋର୍ଟ ଦେଉଛି, କିନ୍ତୁ ମାନସିକତା ଆସ୍ତେ ଚେଞ୍ଜ ବି ହେଲାଣି। ଆମର ଝିଅ ଗୁଡ଼ା ଆମର ଇଏ ଗୁଡ଼ା ବହୁତ ମୋତେ ଲାଗୁନି କିଛି ସେମିତି ଡିପ୍ରେସିଂ ହେବାର ସେମିତି କିଛି ସିନାରିଓ ଅଛି। ମୁଁ ଗଭର୍ଣ୍ଣମେଣ୍ଟ ବିଜେଡ଼ି କଥା କାହିଁ ପାଇଁ କହୁନି କିମ୍ବା ପାର୍ଟି ପାଇଁ କଥା କହୁନି, ମୁଁ କେବଳ ଓଡ଼ିଆ ଓଡ଼ିଶା କଥା କହୁଛି। ତାହେଲେ ନିଶ୍ଚୟ ସବୁ ପାର୍ଟିର ଅବଦାନ ଅଛି। ମୁଁ ଖାଲି କେବଳ କହିବି ସବୁ ବିଜେଡ଼ି ଯୋଗୁଁ ବି ଏମାନେ ସବୁ ଆଗରେ ବଢ଼ୁଛନ୍ତି ତାହା ନୁହଁ, ପିଲାଙ୍କୁ ଆମେ କାହିଁକି ତାଙ୍କ ନିଜ କଳା କୌଶଳ ବଢ଼ୁଛନ୍ତି, ତାଙ୍କୁ ଆମେ କାହିଁକି ତାଙ୍କୁ why should you take that away from them? ତାଙ୍କୁ ସେଇଟା କାହିଁ ଆମେ ନେଇଯିବା?
ଯୁବକମାନଙ୍କୁ ଆପଣ କ'ଣ ପ୍ରେରଣା ଦେଉଛନ୍ତି?
ମୁଁ ସେଇଆ ଦେଉଛି।
ଯୁବକମାନଙ୍କୁ ମାନେ ସ୍ୱାବଲମ୍ବୀ ହେବା ପାଇଁକା?
ଆମର ତିନିଟା ଜିନିଷ ଦେଖନ୍ତୁ, ମୁଁ ତିନିଟା ଜିନିଷ ଦେଖିଛି, କାରଣ ବିଜୁ ଯୁବ ବାହିନୀ ନାଁରେ ହେଇଛି। ଆଦର୍ଶ ହେଉଛି ଆମର ମଧୁବାବୁ, କେମିତି ଆଗରେ ବଢ଼ିଗଲେ। ଆମର ଆଦର୍ଶ ମଧୁବାବୁ, ଶୈଳୀ ହେଉଛି ବିଜୁବାବୁ, ଆକ୍ରମକ ଶୈଳୀ, ଆଉ ଆଚରଣ ହେଉଛି ନବୀନ ବାବୁ। ତାଙ୍କର ବ୍ୟବହାର, ତାଙ୍କ ଆଚରଣ, ତାଙ୍କ ବିନୟ, ଏଇସବୁ ଜିନିଷ ଶିଖିଲେ, ଯେଉଁଟା ଆପଣ ଠିକ୍ କହିଲେ, ଯେଉଁଟା ସ୍ୱାବଲମ୍ବୀ, ସ୍ୱାଭିମାନୀ ଆଉ ସେବାଭାବୀ, ଏଇ ତିନିଟା ଆମର ପିଲର ଉପରେ ମୁଁ ତାକୁ ଟାଣିବାକୁ ଚାହୁଁଛି। ଆଉ ତା ମଝିରେ ଯେଉଁ ଅନ୍ୟ ଗୁଣ ଗୁଡ଼ା, ଯେମିତି ଆମେ ନିଶାକୁ ନା କଲୁ କିମ୍ବା ତିତଲି ବେଳେ ଆମ ପିଲା ଗୁଡ଼ା ଯାଇକି ଇଏ କଲେ, ସେମାନେ ଆଗରୁ କ'ଣ ଭାବିଥିଲେ, ଲୋକଙ୍କ ଧାରଣା ଥିଲା ଏମାନଙ୍କର ଏ ପିଲା ଗୁଡ଼ାକୁ ନେଇକି ତାଙ୍କୁ ଜିନ୍ଦାବାଦ ମୁର୍ଦାବାଦ କରେଇବେ, ତାଙ୍କୁ ନିଶା ଫିସା ଦେଇକି ଇଏ କରିକି ଗୋଟେ ବାହିନୀ କରିକି, ଯେଉଁ ସେନା ବାହିନୀ ନାଁରେ ଯେଉଁଟା
କଳିଙ୍ଗ ସେନା ଟାଇପ୍।
ସେ ଆଉ ନାଁ କହିବେନି ଗୋଟା, ସେ ସେନା ଫେନା କରିକି ଏମାନେ ଗୋଟେ ତାଙ୍କୁ ଗୋଟେ ୟୁଜ୍ କରିବେ।
ହଁ, ମୁଁ ବୁଝିଲି। ହଁ।
ମୁଁ ତାକୁ ଚେଞ୍ଜ କଲି। ମୁଁ କହିଲି ନାଇଁ, ଏମାନେ କାହାର ପିଲା, କାହାର ପୁଅ, କାହାର ଭଣଜା, କାହାର 2.5 ଲକ୍ଷ 3,70,000 ପିଲା, ଗାଁ ଗଣ୍ଡାର ପିଲା ଗୁଡ଼ା, ତାଙ୍କୁ ଯଦି ଆମେ ମଟନ୍ ଫଟନ୍ ଖୁଏଇକି, ତାଙ୍କୁ ଯଦି ମଦ ଫଦ ଦେଇକି ତାଙ୍କୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରିବା, ଏଟା ସବୁଆଡ଼େ ସମସ୍ତଙ୍କ ଲସ୍ ହେବ, ଓଡ଼ିଶାର ଲସ୍ ହେବ। ମୁଁ କରିବି, ମୁଁ ଗୋଟେ ଲିଡର ଭାବରେ ମୁଁ ଲୁଜ୍ କରିବି, ପାର୍ଟି ଗୁଡ଼ା ଏମାନେ କରିବ, ବିଜେଡ଼ି ବଦନାମ ହେବ, ଆଉ ଓଡ଼ିଶାର ବଦନାମ ହେବ। ଆମେ ୱିନ୍ ୱିନ୍ ସିଚୁଏସନ୍ କଲୁ। ଯଦି ଗଭର୍ଣ୍ଣମେଣ୍ଟ କରୁଛି, ନବୀନ ମାନସ ସନ୍ତାନ ଏଇଟା, ସେ ଯଦି କରେଇଛନ୍ତି, ଏ ଯଦି ପିଲା ଗୁଡ଼ା ଭଲ ହେଇକି ଅନ୍ୟମାନଙ୍କୁ ହେଲ୍ପ କରିବେ, ଅନ୍ୟମାନଙ୍କ ଦ୍ୱାରା ତମର ଆଦୃତ ହେବେ ଗାଁ ଗଣ୍ଡାରେ, ତାହେଲେ ନିଶ୍ଚୟ ପ୍ରଶାସନର ଆଉ ପାର୍ଟିର ନାଁ ବଢ଼ିବ। ଯଦି ନବୀନ ତ ପାର୍ଟିର ବି ସୁପ୍ରିମୋ, ଇଆଡ଼େ ମୁଖ୍ୟମନ୍ତ୍ରୀ ବି, ଯଦି ତାଙ୍କର ମାନସ ସନ୍ତାନ ଏଇ ଯୁବ ବାହିନୀଟା, ଯଦି ସେ ପିଲା ଗୁଡ଼ା ଭଲ କରିବେ, ଯାହାର ପିଲାମାନେ ଅଫିସର ହେଇଥାନ୍ତି, ବଡ଼ ବଡ଼ ଚାକିରି କରିଥାନ୍ତି, ତାଙ୍କ ବାପା ମା ଗର୍ବରେ ବୁଲନ୍ତି, ଆଉ ଯାହାର ପିଲାମାନେ କେଳେଙ୍କାରୀ କରିଥାନ୍ତି, ତାଙ୍କ ବାପା ମା ଘର ବାହାରନ୍ତିନି। ସୋ ସେଇଭଳିଆ ଆମେମାନେ ଯଦି ୟାଙ୍କ ଥରେ ଭଲ କାମ କରିପାରିବା, ପିଲାଙ୍କୁ ବି ଆଗରେ ଉଠିବେ, ତାଙ୍କର ମେଣ୍ଟାଲିଟି ବଦଳିବ, ଗୋଟେ ଲିଡରସିପ୍ କ୍ୱାଲିଟି ଗୁଡ଼ା ଆସିବ। ସେଗୁଡ଼ା ମୋତେ ଲାଗୁଛି କିଛି ନା କିଛି ମୁଁ ସଫଳତା ମିଳିଛି।
ଆମର ଯେଉଁ ଯୁବକମାନଙ୍କୁ ଉଦ୍ୟୋଗ କରିବା ଦରକାର, ଯୁବୋଦ୍ୟୋଗୀ ଆମର ବହୁତ ଦରକାର ହେଉଛି, କିନ୍ତୁ ଯୁବୋଦ୍ୟୋଗୀଙ୍କୁ ଯେଉଁଭଳି ଭାବରେ ସରକାରୀ ସାହାଯ୍ୟ କିମ୍ବା ବ୍ୟାଙ୍କର ସାହାଯ୍ୟ ମିଳିବା ଦରକାର ତାହା ଓଡ଼ିଶାରେ ମିଳୁନାହିଁ ବୋଲି ବହୁତ କିଛି ଅଭିଯୋଗ ହେଉଛି।
ନିଶ୍ଚୟ।
ତେବେ ଏ ସମ୍ପର୍କରେ ଆପଣଙ୍କ ସହିତ ମୁଁ ଆଲୋଚନା ଜାରି ରଖିବି। ଏବେ ସମୟ ହେଇଛି ଛୋଟ ବିରତିର। ବିରତି ପରେ ପୁଣି ଥରେ ମୋ ଓଡ଼ିଶାର ଉନ୍ନତି ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଅରୂପ ପଟ୍ଟନାୟକ, ବିଜୁ ଯୁବ ବାହିନୀର ମୁଖ୍ୟ, ଏବଂ ସିଏ ଯେଉଁ ଓଡ଼ିଶାର ଉନ୍ନତିକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଗୋଟିଏ କଥା ହେଲା, ଆପଣ ଯୁବକମାନଙ୍କୁ ବର୍ତ୍ତମାନ ଗୋଟେ ନେତୃତ୍ୱ ନେବାର ସମୟ ଆସିଛି। ଶିଳ୍ପ କ୍ଷେତ୍ରରେ ଆମେ ଯେଉଁଭଳି ଭାବରେ ଅଗ୍ରସର କରିବା କଥା ତାହା କରିପାରିନୁ। କେତୋଟି କାଁ ଭାଁ ବଡ଼ ବଡ଼ ଶିଳ୍ପ କଳକାରଖାନା ଅଛି, ନାଲକୋ ହେଲା କି ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା କି ଆପଣ ବେଦାନ୍ତର ହେଲା, ଏଇଭଳି ଚାରି ପାଞ୍ଚ ଏଇ ଛାଡ଼ିଦେଲେ ଯେଉଁଭଳି ଭାବରେ ଶିଳ୍ପର ବିକାଶ, ଆପଣ ମହାରାଷ୍ଟ୍ର ଅଛନ୍ତି, ଆପଣ ଦେଖୁଥିବେ କିଭଳି ଭାବରେ ancillary industries, downstream industries, upstream industries, ସେଇଭଳିଆ ଶିଳ୍ପାୟନ ପ୍ରକ୍ରିୟାଟା ଆମ ଓଡ଼ିଶାରେ ହେଇପାରିନାହିଁ। ୟାକୁ ନେଇକରି କ'ଣ ଆପଣଙ୍କ ଦଳରେ ତର୍ଜମା ଚାଲିଛି ଏବଂ କିଭଳି ଭାବରେ ଆଗାମୀ ଦିନରେ ଶିଳ୍ପାୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ?
ନା, ଦଳରେ ତାପରେ ଚର୍ଚ୍ଚାର ମୁଁ ଭାବୁଛି, ମୋତେ ଲାଗୁଛି ଏଇଟା ଗଭର୍ଣ୍ଣମେଣ୍ଟ ପ୍ରଶାସନ ଉପରେ କିଛି ନା କିଛି ଗୋଟେ କରୁଥିବ। ମୁଁ ତ କହିଲି ମୁଁ ଏତେ ପ୍ରିଭି ନୁହଁ, କିନ୍ତୁ ଆମର ସେ ଶିଳ୍ପ ନ ହେବାଟା ସେଟା ଗୋଟେ ମାନସିକ ଓଡ଼ିଆଙ୍କର, କାରଣ ଛୋଟବେଳୁ ଆପଣ ଦେଖିଥିବେ ଯେତେ ମଧୁବାବୁଙ୍କର ଯେଉଁ ଆରମ୍ଭ କଲେ ଯେଉଁ ଟ୍ୟାନେରୀ, ତାଙ୍କର ସଦାବେଳେ ଶିଳ୍ପ ଉପରେ ରହିଥିଲା।
ହଁ,
ମୁଁ କେବଳ ଦୁଇଟା ଲୋକଙ୍କ ନାଁ ନେବି, ବିଜୁବାବୁଙ୍କର, ମଧୁବାବୁଙ୍କର, ମୋର ଯେତିକି ଜ୍ଞାନ ଅଛି। ଏଇ ଦୁଇ ଜଣ ବ୍ୟକ୍ତି ସଦାବେଳେ ଜାଣିଥିଲେ ଯେ ଇଣ୍ଡଷ୍ଟ୍ରିଆଲ ପ୍ରୋଗ୍ରେସ୍ କିମ୍ବା ଶିଳ୍ପ, ତାଙ୍କର ଛୋଟକାଟିଆ ଯେଉଁ ତାରକସି ଥିଲା କିମ୍ବା ଜୋତାର ଯେଉଁ ଟ୍ୟାନେରୀ ଥିଲା ମଧୁବାବୁଙ୍କ, ସେ ଅବଶ୍ୟ ଦେବାଳିଆ ହେଇଗଲେ ସେଥିରେ କରି କରିକି, ବିଜୁବାବୁଙ୍କର ବି ଲସ୍ ହେଇଛି ସବୁଥିରେ।
ସେଇ କଥା ବିଜୟ
କାରଣ ଆମର ଓଡ଼ିଆଙ୍କର ଯେଉଁ ମୁଁ ଦେଖି ଯେମିତି ଅଲଗା ଅଲଗା ରେସ୍ ଥାଏ, ଏଥିରେ ଦଳର କିଛି ମୁଁ ଭାବୁନି ସେମିତି କିଛି କେଉଁ ଦଳ କ'ଣ କଲା। ଆପଣ ଦେଖିବେ ପଞ୍ଜାବୀ ଯେଉଁ ଲୋକ ଗୁଡ଼ା, ସର୍ଦ୍ଦାରଜୀ ଲୋକ ଗୁଡ଼ା, ପଞ୍ଜାବୀ ଲୋକ ଗୁଡ଼ା, ସେମାନେ ସଦାବେଳେ ମାନେ ଆର୍ମିରେ ଯିବାକୁ ଚେଷ୍ଟା କରନ୍ତି, ପୋଲିସ ଆର୍ମି ସେମାନଙ୍କୁ ଗୋଟେ ଆଟ୍ରାକ୍ସନ୍ ଥାଏ। ଗୁଜୁରାତି ଏମାନେ ସବୁ ମାରୱାଡ଼ି, ସେମାନେ କେମିତି ବ୍ୟବସାୟ କରିବେ।
ବ୍ୟବସାୟ କରନ୍ତି। ହଁ,
ବେଙ୍ଗଲୀଙ୍କର ଗୋଟେ ଅଲଗା ଟାଇପ୍ର ଥାଏ। ଓଡ଼ିଆଙ୍କର ଖାସ କରିକି ମୂଳରୁ ତାଙ୍କର ମୂଳଠୁ କେମିତି ଗୋଟେ ଚାକିରିଟା ମିଳିବ। ମୋର ଭଉଣୀମାନେ ଥିଲେ, ବାହାଘର ଫାଘର ଯେତେବେଳେ ପ୍ରସ୍ତାବ ଆସିବେ, ଆମେ କହିବୁ ନାଇଁ ନାଇଁ, ଆମର କମ୍ପାନୀ ଚାକିରି ଦରକାର ନାହିଁ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ନା ସେ ଗୋଟେ ଗ୍ୟାଜେଟେଡ଼ ଅଫିସର। ମାନେ ସିଏ, ମୁଁ ବି ଯେତେବେଳେ ପଢ଼ାପଢ଼ି ଆରମ୍ଭ କଲି, ନା ନା, ସେ ଗୋଟେ ଲେକ୍ଚରରଟା ହଉ, ଆଇଦର ଆମେ ଲେକ୍ଚରର ହବୁ ଭଲ ଷ୍ଟୁଡେଣ୍ଟ ଥିଲେ, ନହେଲେ ଆମେ Bank ଦେବୁ, ବ୍ୟାଙ୍କ ପିଓ ହବୁ, ନହେଲେ ଗୋଟେ ସିଭିଲ୍ ସର୍ଭିସରେ IAS ହେରିକା ହବୁ।
IAS।
କେବେ MBA, ଏବେ ସବୁ IIM Ahmedabad ଫେମଦାବାଦ ଆମ ପିଲା ଗୁଡ଼ା IIT ଯାଉଛନ୍ତି। ଆମେ ସେଗୁଡ଼ା ଜମା ଅତି ଭଲ ଷ୍ଟୁଡେଣ୍ଟ ମାନେ କେବେ ସେଠି ଯିବେନି, ଇଞ୍ଜିନିୟର ବି ହେବେନି। ସେମାନେ ଆଇଦର IAS ହେବେ UPSCରେ, ନହେଲେ ସେମାନେ ମୁଁ କହିଲା ଭଳିଆ ବ୍ୟାଙ୍କ ପିଓ, ମାନେ ଭଲ ଭଲ ବ୍ୟାଙ୍କ ପିଓ, ବ୍ୟାଙ୍କ LICରେ କ'ଣ କିଛି କରିବାର ନଥାଏ, ଦୁଇ ପଇସା ଭଲ ମିଳେ ଇଏ ଥାଏ, କିନ୍ତୁ କରିବାର ନଥାଏ। ତଥାପି ମାନସିକତା ସେ ଆମର ନିଜେ ଯାଉ କିମ୍ବା ଆମେ ବର ଯଦି ଖୋଜୁ, କେବେ ଆମେ ଗୋଟେ ଚାକିରି କରୁଛି, ଆରେ ବିଜନେସ୍ କରିବ, ଯେମିତି ଘରେ ଯିଏ କହିଲା, ଯେଉଁ ପିଲା କହିବା ମାଆଙ୍କୁ କହିବ ମୁଁ ବିଜନେସ୍ କରିବି, ସେ ଘରେ ଭାଳିନ ପଡ଼ିଯିବ। ଯେମିତି ଗୋଟିଏ ପୁଅ ଅଛି, ସେ କହିବ ମୁଁ ଏୟାରଫୋର୍ସରେ ଯିବି, ଘରେ ଟେନସନ୍ ହେଇଯିବ, କିମ୍ବା ଆର୍ମିରେ ଯିବି। ଓଡ଼ିଆଙ୍କର ସେମିତି ଗୋଟେ ମନୋବୃତ୍ତି ବାଇ ଆଣ୍ଡ ଲାର୍ଜ ରହିଛି। ହଠାତ୍ କିନି ଯଦି ଆପଣ ଦେଖିବେ ଆର୍ମିରେ ବି ଯେଉଁ ଚଏସ୍ ଗୁଡ଼ା ଓଡ଼ିଆଠୁ ବହୁତ କମ୍।
ସେ ଯେଉଁ ଆପଣ କହିଲେ ଏଇ ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ ତ ଟିକେ ଟିକେ ଦେଖାଦେଇଛି। ଆପଣ ଦେଖିଥିବେ 1000 ଦିନରେ 1000 କୋଟି 1000 ଶିଳ୍ପ
ନାଇଁ, ସେଗୁଡ଼ା ମୁଁ ଷ୍ଟାଟିଷ୍ଟିକ୍ସ।
ମୁଁ ଆପଣଙ୍କୁ ଇଏ ପଚାରୁଥିଲି, ଯେଉଁ ଶିଳ୍ପୋଦ୍ୟୋଗୀ, ଯେଉଁ ଯୁବକମାନେ ଆସୁଛନ୍ତି ଶିଳ୍ପୋଦ୍ୟୋଗ କରିବା ପାଇଁ, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିବାର କଥା, ବ୍ୟାଙ୍କର ସମର୍ଥନ, ରାଜ୍ୟ ସରକାରଙ୍କ ସମର୍ଥନ, DIC, ସେଇଟା ମିଳୁନାହିଁ ବୋଲି ଅନେକ ଅଭିଯୋଗ ହେଉଛି।
ଯିଏ ସପୋର୍ଟ ନେଇକି ଯେଉଁ ଲୋକ, ଦେଖନ୍ତୁ, ଯିଏ ସପୋର୍ଟ ନେଇକି ଯେଉଁ ଲୋକ ସଦାବେଳେ ସପୋର୍ଟ ଚାହିଁବ, ସେ କେବେ ବିଜନେସ୍ କରିପାରିବନି। ଏମାନେ ସେଇ ମାରୱାଡ଼ି ଆସୁଛନ୍ତି, ସେଇ ଗୁଜୁରାତି ଆସୁଛନ୍ତି, ସେମାନେ କେତେ ସପୋର୍ଟ ମାଗୁଛନ୍ତି, ସେ ସିଷ୍ଟମ୍ ସେମାନେ କାମ କରୁଛନ୍ତି। ଏଠି ଓଡ଼ିଶାରେ ସମସ୍ତେ ପଇସା କମାଉନାହାନ୍ତି ଏମିତି କିଛି ନୁହଁ, ପର୍ଟିକୁଲାର କମ୍ୟୁନିଟି କମାଉଛନ୍ତି। କିନ୍ତୁ ଆପଣ ଦେଖିବେ ସକାଳ 5ଟାରୁ ବସିକି, ମୁଁ ଦେଖିଛି ମହାରାଷ୍ଟ୍ରରେ ସକାଳେ ସକାଳେ ଜଣେ ଗୋଟେ ମିଟିଂ ଥିଲା ମୋ ସାଙ୍ଗରେ, ମୁଁ କହିଲି କାହିଁ ତୁ ଡେରିରେ ଆସିଲୁ, ତୋର 3ଟା ବେଳେ ଆସିବାର ଥିଲା, ତୁ 5ଟା ବେଳେ କାହିଁ ଆସିଲୁ? କହିଲା ନାଇଁ ସାର୍, ଟିକେ ଡେରି ହେଇଗଲା, କାରଣ ମୋ ବାପା ମରିଗଲା ସକାଳେ। ମୁଁ କହିଲି ଆଚ୍ଛା, ବାପା ମରିଗଲା? କହିଲା ନାଇଁ, ତାକୁ ଜଳେଇକି ଆସିଛି, आपके इधर ଲେଟ୍ हो गया, माफ़ करना। ମୋ ମୁଣ୍ଡ ଖରାପ ହେଇଗଲା ସେଠି। ସେ ଗୁଜୁରାତି ପିଲା ହସମୁଖ ତା ନା। ଆପଣ ସେମିତି ଭାବିପାରିବେ କେବେ? ଏଠି କେତେବେଳେ ବୋଲବମ୍ ଚାଲିଛି, କେତେବେଳେ ରଥଯାତ୍ରା ଚାଲିଛି, କେତେବେଳେ ଦୋଳ ପୂର୍ଣ୍ଣିମା ଚାଲିଛି। ଏଇଭଳିଆ କମ୍ ସେ କମ୍ ଯେଉଁ ମେଣ୍ଟାଲିଟି ଏଇ ଯେଉଁ ଏରିଆରେ, ଗୋଟେ ଏରିଆର ପ୍ରଥମ କଥା ମେଣ୍ଟାଲିଟି, କେବଳ ଚାକିରି କରିବା ମେଣ୍ଟାଲିଟି, ଦୁସରା ଏଇସବୁ ଜିନିଷରେ ଏ ଯେଉଁ କଣ୍ଟିନ୍ୟୁଅସଲି ଆଜି ଛୁଟି କାଲି ଛୁଟି, ସେଇଟା ବମ୍ବେରେ ନାହିଁ। ମୁଁ ଦେଖିଛି ବମ୍ବେରେ ଟାଇମ୍ କହିଲା ଟାଇମ୍, ସେତେ ସବୁ ଦିଗରେ ଗଭର୍ଣ୍ଣମେଣ୍ଟକୁ ଆପଣ ବ୍ଲେମ୍ କରିବେ ତାହା ନୁହଁ, ଗୁଡ଼ାଏ ଚେଞ୍ଜ ହେଇଛି ସେଥିରେ ଆସ୍ତେ ଆସ୍ତେ, କାରଣ କମ୍ପିଟିସନ୍ ବଢ଼ିଗଲାଣି ପୁରା ସବୁ ଜାଗାକୁ। ଏଇ ଜାଗାକୁ ଲୋକ କହୁଛନ୍ତି ଆଉ ସପୋର୍ଟ ସବୁ ଜାଗାରେ ଚାହିଁଲେ, ମୁଁ ଯେମିତି ମହାରାଷ୍ଟ୍ର ଚାଲିଗଲି, ମୁଁ ଯଦି ଏଇଠି ରହିଥାନ୍ତି ଚାକିରି କରିଥାନ୍ତି, ମୁଁ ଟିକେ ଢିଲା ହେଇଥାନ୍ତି, କାରଣ ଇଏ ମୋ ମାମୁଁ କିଏ ମିନିଷ୍ଟର ଚିହ୍ନା ହେଇଥାନ୍ତା, ଇଏ ମୋର MLA, ସିଏ ମୋର ସିଏ, ଏମିତି ହେଇକି ମୁଁ ଟିକେ କମ୍ଫର୍ଟ ଜୋନ୍ରେ ଥାନ୍ତି। ମହାରାଷ୍ଟ୍ରରେ ମୋର ଆଗ ପଛ କିଛି ନଥିଲା, ବାଧ୍ୟ ହେଇକି ମୋତେ ସେ କାମଟା କରିବାକୁ ପଡ଼ିଲା। ମାନେ necessity the mother of invention. ଆମର ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲଟା, ଯେଉଁ କମ୍ପିଟେଟିଭ୍ ମୁଡ଼ଟା ଲୋକଙ୍କ ଭିତରେ ମାନସିକତା ଥରକୁ ଥର ତାର ଉପରେ କରୁଛି, ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବ୍ୟାକଅପ୍ କଥା କହୁଛନ୍ତି, ଏଇଟା ଅତି ଇଜି ଏଠି ଓଡ଼ିଶାରେ। ମୁଁ ଗୁଡ଼ାଏ ଲୋକ ଆସିଲେଣି ଛୋଟ, ସେମାନେ କହୁଛନ୍ତି ଇମିଡ଼ିଏଟଲି ପେମେଣ୍ଟ होता है, यहाँ बिल्कुल करप्शन ही नहीं है। ଆପଣଙ୍କର ସେମାନେ ଯାହା କିଏ କ'ଣ ନେଉଥିବ ନଥିବ ମୁଁ ଜାଣିନି, କିନ୍ତୁ ସେମାନେ କହୁଛନ୍ତି साहब, बाकी स्टेट के मुकाबले में वो सब कोई लफड़ा ही नहीं है, हमको कोई तकलीफ देता नहीं है। ଲୋକମାନେ ବାହାର ଲୋକଙ୍କୁ ଯଦି ଆପଣ ପଚାରିବେ, କାହାର ବି କମ୍ପ୍ଲେନ୍ ନାହିଁ, ତାହେଲେ ଆମର କାହିଁ କମ୍ପ୍ଲେନ୍ ରହିବ? ଆମକୁ ସବୁ କଥାରେ ଆମକୁ ସପୋର୍ଟ ଦରକାର। ଆପଣଙ୍କ ସବୁ କଥାରେ ଆପଣ ଦେଖିଥିବେ ଓଡ଼ିଆ ପିଲାଙ୍କୁ ଆମମାନଙ୍କୁ ଗୋଟେ ବଡ଼ ହେବା ପାଇଁ ଗୋଟେ ମା ଖୁଆଇ ଦେଉଥିବ ମୁହଁରେ, ଏଇ ଯେଉଁ ମା ନା ଗୋଟେ ପିଲାଟା ବସେ ତାକୁ ଖୁଆଇଦେବା। ଆମେ କାହିଁକି ଗୋଟେ ସପୋର୍ଟ ନେବା ଆମର?
ମାନେ ମୁଁ କହିବା କଥା, ଏଇ ଯୋଉ ମାନେ ଯୁବକମାନଙ୍କୁ ଯଦି ଉତ୍ସାହିତ କରିବା, ସ୍ୱାବଲମ୍ବୀ କରିବା ପାଇଁ ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି, ସରକାର ଆସିଲେ ନିଶ୍ଚିତ ଭାବରେ ଏଇଟାକୁ ଆଗକୁ ବଢ଼େଇବେ।
ଆଜ୍ଞା।
କିନ୍ତୁ କଥାଟା ହେଲା, 2017 ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଇଥିଲା, କଂଗ୍ରେସ ପଛରେ ପଡ଼ିଗଲା, ବିଜେଡି ବିଜେପି ଆଗକୁ ଆସିଗଲା। ଏବଂ ତାପରେ ଅମିତ ଶାହା ବିଜେପିର ଅଧ୍ୟକ୍ଷ, ସେ କହିଲେ ଯେ 147ରୁ 120ଟି ସିଟ୍ ଆମେ ଆଣିବୁ। ଏବଂ ବିଜୁ ଜନତା ଦଳ କ'ଣ ଏତେ ନେତା ଅଭାବ ଯେ ଆପଣ କଂଗ୍ରେସରୁ ଲୋକଙ୍କୁ ନେଇଯାଉଛନ୍ତି। ଏବେ ଆପଣ ଦେଖିଲେ ନବକିଶୋର ଦାସଙ୍କୁ ନେଲେ, ତା ଆଗରୁ ଚନ୍ଦ୍ରଶେଖର ସାହୁଙ୍କୁ ନେଲେ, ତା ଆଗରୁ ଲିଡର ଅଫ୍ ଅପୋଜିସନ୍ ଥିଲେ ଭୂପେନ୍ଦ୍ର ସିଂଙ୍କୁ ନେଲେ। ଏଇଟା କ'ଣ ଆପଣଙ୍କର ଗୋଟେ କ୍ରାଇସିସ୍ ରହୁଛି କି ଦଳ ଭିତରେ?
ଦେଖନ୍ତୁ, ମୁଁ କହିଲି ନା ଗୁଡ଼ାଏ କଥା, ଗୋଟେ ନବାଗତ ଲୋକ ହେଇକି ମୁଁ ଗୁଡ଼ାଏ କଥା କହିବା ଉଚିତ ନୁହଁ ସେଟା, କିନ୍ତୁ ମୁଁ ଗୋଟେ କଥା କହିବି, ଯେଉଁ ଭାବରେ ମୁଁ ତ ଯେଉଁ ଭାବରେ ଲାଇନ୍ ଲାଗି ରହିଛି ମାନେ ବିଜେଡ଼ିରେ ପଶିବା ପାଇଁକି, ମୋତେ କମ୍ ସେ କମ୍ 100 ଲୋକ ମୋତେ କହିଛନ୍ତି କି ଆଜ୍ଞା ଆମକୁ ଟିକେ ବିଜେଡ଼ିରେ ପୁରେଇ ଦିଅନ୍ତୁ, ଆମେ ସେପଟେ ଅଛୁ।
ଆଜ୍ଞା, ହଁ ହଁ
କେଉଁ ଜାଗାରେ ବି ଉପରେ ପଡ଼ିକି ନିମନ୍ତ୍ରଣ କରିକି କି ଆମକୁ ବିଜେଡ଼ିରେ ଆସ, ତମେ ନ ଆସିଲେ ଆମେ ଭାସିଯିବା।
ହଁ,
ଦେଖନ୍ତୁ, ଏଟା ବିଜେଡ଼ିର ମୋତେ ଯାହାର ମୁଁ ଏଗେନ୍ ଗୋଟେ ପୋଲିସ ଭାବରେ କହୁଛି, ଏଟା ଗୋଟେ ସମୁଦ୍ରଟା ଭଳିଆ ହେଇଛି। ନବୀନ ବାବୁ ହେଲେ ସେ ସମୁଦ୍ର, କେହି ନେଉନାହାନ୍ତି।
କାହିଁକି ଆପଣ ନେଉଛନ୍ତି ଅନ୍ୟ ଦଳ?
ଆରେ ଜବରଦସ୍ତି କିଏ ଆସିବ ଆପଣ ମୋତେ ନିଅନ୍ତୁ, ମୁଁ କ'ଣ କରିବି? ଯଦି ଗୋଟେ ଲୋକ ଆସିବ କାଲି ମୁଁ ଗୋଟେ ଇଏ କରିବି, ଯଦି ଲୋକ ଆସିବ, ମାନେ ସବୁ ଆସୁଛନ୍ତି ଉପରେ ପଡ଼ିକି, ତାଙ୍କୁ କେହି ଆଣୁନାହାନ୍ତି,
ଆଚ୍ଛା, ଆଗାମୀ ନିର୍ବାଚନରେ ଆପଣ ଲୋକସଭା ପ୍ରାର୍ଥୀ ଭୁବନେଶ୍ୱର ହେଉଛି ବୋଲି ଶୁଣାଯାଉଛି ଏବଂ ଆପଣଙ୍କ ବିରୁଦ୍ଧରେ ବିଜେପି ଅପରାଜିତା ଷଡ଼ଙ୍ଗୀ, ସେ ବି ଜଣେ ବ୍ୟୁରୋକ୍ରାଟ୍, ଆଇଏଏସ୍ ଠିଆ କରିବେ ବୋଲି ପ୍ରସ୍ତାବ ରହୁଛି।
କେହି ଆଣୁନାହାନ୍ତି। ନାଇଁ, ମୁଁ ଜାଣିନି ସେଟା। ନାଇଁ ନାଇଁ, ହଁ ହଁ ଆଜ୍ଞା,
ଏ ସମ୍ପର୍କରେ ଆପଣଙ୍କର କ'ଣ କହିବାର ଅଛି?
ନାଇଁ ନାଇଁ, ପ୍ରଥମ କଥା ମୋର ବିଷୟରେ ସେମିତି କିଛି ମୋତେ ଇନଷ୍ଟ୍ରକ୍ସନ୍ ମିଳିନି। ଆପଣ କେଉଁଠି ବି ଦେଖିନାହାନ୍ତି ଯେ କହିଲେ ଯେଉଁ ଭଦ୍ରମହିଳାଙ୍କ ନାଁ କହିଲେ, ସିଏ ଅଲରେଡ଼ି ମୋତେ ଲାଗୁଛି ସେ ପ୍ରାର୍ଥୀ ହେଇଯାଇଛନ୍ତି, କାରଣ ତାଙ୍କର ବ୍ୟାନର ଚାଲିଛି, ସେ ବୁଲୁଛନ୍ତି, ଇଏ କରୁଛନ୍ତି, ସବୁଆଡ଼େ କରୁଛନ୍ତି।
ହଁ,
ସେମିତି କିଛି ଯଦି ମୋର ବି ହେଇଥାନ୍ତା, ମୁଁ ବି ଗୁଡ଼ାଏ ପ୍ରଚାର କରିକି ମୋତେ ଆପଣ ଦେଖେଇଥିବେ ଭୁବନେଶ୍ୱରରେ ମୋର କେଉଁଠି ନାଁ ଅଛି ନା କେଉଁଠି ଫଟୋ ଅଛି, କେଉଁଠି ଅଛି ଦେଖିଛନ୍ତି ଆପଣ? ନାହିଁ, ମୁଁ ଲଗେଇନି।
ଯଦି ଆପଣ ନିର୍ବାଚନ ଠିଆ ହେବେ, ଆପଣଙ୍କର କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କୁ?
ଆରେ ଭାଇ, ପ୍ରଥମ କଥା ମୁଁ ସେୟା କହିଲି, ମୋତେ ମୁଁ ପ୍ରାର୍ଥୀ ଏଇନା ହେଇନି।
ହଁ ହଁ ହଁ,
ମୋତେ କାଲି କ'ଣ ଦଳ କ'ଣ କରିବ କ'ଣ ନ କରିବ, ମୋତେ ବସେଇବ, ମୋତେ ପାର୍ଲାମେଣ୍ଟରେ ଲଢ଼େଇବ କି କର୍ପୋରେଟରେ ଲଢ଼େଇବ, ସେଇଟା ଦଳର ନିଷ୍ପତ୍ତି। ସେଇଟା ନିଷ୍ପତ୍ତିଟା ଏତେ ପର୍ଯ୍ୟନ୍ତ ଯଦି ହେଇଯାଇଥାନ୍ତା, ମୁଁ ତ ବ୍ୟାନର ଫ୍ୟାନର ଲଗେଇ ଯେମିତି ସେ ବୁଲୁଛନ୍ତି ମୁଁ ବି ବୁଲନ୍ତି। ସେଇ ଜିନିଷଟା ଯେତେବେଳେ ହେବ।
ଏଇଟା ଆମର ସମୟ ହେଇ ଆସିଲାଣି, ଆପଣଙ୍କୁ ଶେଷ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ଓଡ଼ିଶାର ଭବିଷ୍ୟତ, ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ ମୁଁ ତ ଦେଖନ୍ତୁ, ମୁଁ ନହେଲେ ମୁଁ ଆସିନଥାନ୍ତି ଏଠି ଆଜ୍ଞା।
ଆଜ୍ଞା,
ଫ୍ରାଙ୍କଲି ସ୍ପିକିଂ, ମୁଁ 40 ବର୍ଷ କେହି ଯେଉଁ ଓଡ଼ିଆମାନେ ବାହାରେ ଯାଆନ୍ତି 99% ସ୍ପେଶାଲି ଭଲ ଚାକିରି କରନ୍ତି, ଭଲ ବଡ଼ ବଡ଼ ସିଟିରେ ରହିଯାଆନ୍ତି, ଦିଲ୍ଲୀ ହେଉ ବମ୍ବେ ହେଉ କିମ୍ବା ଫରେନ୍ ହେଉ, କ୍ୱଚିତ୍ ସେମାନେ ବାପସ ଆସନ୍ତି। ମୁଁ କେବଳ ଇମୋସନାଲ୍ ହେଇକି ଆସିନି, ମୁଁ ଅତି ମାନେ ପୁରା ହିସାବ କିତାବ କରି ଆସିଛି। କାରଣ ଏଇଟା କ୍ୱାଲିଟି ଅଫ୍ ଲାଇଫ୍ ଯେଉଁ ଓଡ଼ିଶା ଆଗରେ ଯାହା ଯାହା ବଢ଼ି ଚାଲିଛି, ଯେ ଆପଣ ହକି ଦେଖନ୍ତୁ, ଇଏ ଦେଖନ୍ତୁ, ଏଠିକାର ଅଲରେଡ଼ି ତ ଖାଦ୍ୟ ଫାଦ୍ୟ ସବୁ ଅଗ୍ରଣୀ ଅଛି ଆଜ୍ଞା, ବହୁତ ଆଗରେ ଆସିବ।
ମାନେ ଗୋଟେ ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ହେବ ବୋଲି ଭାବୁଛନ୍ତି?
ଏଇନା ସବୁଗୁଡ଼ା ସବୁ ଜିନିଷ ଆପଣ ଦେଖୁନାହାନ୍ତି, ଏ ଯେଉଁ ଖାଲି ହକି କଥା ମୁଁ ଥରୁ ଥର କାହିଁ କହୁଛି, ଏଠି ହକି ନୁହଁ, ଏଇଟା ମାନେ ରାଇସ୍ ସରପ୍ଲସ୍ ଷ୍ଟେଟ୍ ହେଇଯାଇଛି। ଏଠି ଯେଉଁ ଭାବରେ ରେଲ୍ ହଉ ପ୍ଲେନ୍ ହଉ, ଯେଉଁ କମ୍ୟୁନିକେସନ୍ ଆପଣ ଦେଖିବେ ସବୁଗୁଡ଼ା ଉନ୍ନତ। ଏଠି କେଉଁ ଦିଗରୁ ବି ଆଜିକା ଦିନରେ 5 ବର୍ଷ ଆଗରୁ ଏଇଟା ମୁଁ କହିନଥାନ୍ତି,
ତାର ତ ଆପଣ କହିବା କଥା ଓଡ଼ିଶାର ଉନ୍ନତି ନିଶ୍ଚିତ ଭାବରେ ହେବ ଏବଂ ଅବଶ୍ୟ।
ଓଡ଼ିଶାର ଓଡ଼ିଶା ନିଶ୍ଚିତ ହେବ।
ବହୁତ ବହୁତ ଧନ୍ୟବାଦ ବାବୁ, ଆଜି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବା ଯୋଗୁଁ। ଓଡ଼ିଶାର ଉନ୍ନତି ଅବଶ୍ୟମ୍ଭାବୀ, କାରଣ ଓଡ଼ିଶାରେ ଯେଉଁ ପ୍ରକାର ପ୍ରାକୃତିକ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି ଏବଂ ରାଜନୈତିକ ସ୍ଥିରତା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ସମସ୍ତେ ଉଦ୍ୟମ କରନ୍ତି, ପର୍ଟିକୁଲାରଲି ଯେଉଁ ଆମର ଯୁବବର୍ଗ ଯଦି ସ୍ୱାବଲମ୍ବୀ ହେବେ ଏବଂ ନିଜେ କିଛି କିଛି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଭବିଷ୍ୟତ ଉଜ୍ଜ୍ୱଳମୟ ହେବ। ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। କାର୍ଯ୍ୟକ୍ରମ ଏଇଠି ରଖୁଛି।